ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରେକର୍ଡ ଅନୁଯାୟୀ ପ୍ରତିବର୍ଷ ପ୍ରାୟ 52,000 ଲୋକେ ଓରାଲ କ୍ୟାନ୍ସରରେ ମୃତ୍ୟୁବରଣ କରୁଛନ୍ତି। ତେବେ ତମାଖୁ ସେବନ ଏହି ରୋଗର ମୁଖ୍ୟ କାରଣ ହୋଇଥାଏ। ଏହି ରୋଗର ନିରାକରଣ କେବଳ ସଚେତନତା ଦ୍ୱାରା ହିଁ ସମ୍ଭବ ହୋଇପାରିବ। ତେବେ ଏହାକୁ ନେଇ ଆଜି ଆମର ଡକ୍ଟର ଅନଲାଇନରେ ଟପିକ୍ ରହିଛି ଓରାଲ କ୍ୟାନ୍ସର। ତେବେ ଦର୍ଶକ ବନ୍ଧୁ, ଏହି ଓରାଲ କ୍ୟାନ୍ସର ରୋଗର ଲକ୍ଷଣ, କାରଣ ଓ ଆଧୁନିକ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସର୍ଜିକାଲ ଅନକୋଲୋଜିଷ୍ଟ ଡକ୍ଟର ସତ୍ୟବ୍ରତ ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ମେନଲି ଏଇ ଯେଉଁ ଓରାଲ କ୍ୟାନ୍ସର ରହିଛି, ଏହାର ପ୍ରକୃତରେ କାରଣ କ'ଣ ଆଉ ଏ ରୋଗଟି କ'ଣ ପ୍ରକୃତରେ?
ଦେଖନ୍ତୁ, ଓରାଲ କ୍ୟାନ୍ସର ବା ଯାହାକୁ ଆମେ ନର୍ମାଲି ବୁଝୁ ମୁଖ ଗହ୍ୱରର କ୍ୟାନ୍ସର ଓଡ଼ିଆରେ କହିଥାଉ, ତାର ପ୍ରମୁଖ କାରଣ ହେଉଛି ତମ୍ବାଖୁ ସେବନ। ଗୋଟିଏ ଏବଂ ଗୋଟିଏ ମାତ୍ର କାରଣ ହେଉଛି ତମ୍ବାଖୁ ସେବନ। ଏଇଟା କେଉଁ ଭାବେ ଲୋକମାନେ ନେଇଥାନ୍ତି? ଆଇଦର ଲୋକମାନେ ବିଭିନ୍ନ ପ୍ରକାର ପୁଡ଼ିଆ କିମ୍ବା ଖଇନି, ପାନ ଏଗୁଡ଼ିକ ସେବନ କରିଥାନ୍ତି। ତା ସହିତ ଲୋକମାନେ ବିଭିନ୍ନ ଭାବରେ ଦେଖନ୍ତୁ ଆପଣ ସିଗାରେଟ୍ ସେବନ କିମ୍ବା ବିଡ଼ି ସେବନ, ଏଗୁଡ଼ିକ ମଧ୍ୟ ତାର କାରଣ ହୋଇଥାଏ। ଠିକ୍ ଅଛି, କିଛି ଲୋକ ଏଇଗୁଡ଼ ସେବନ କରିବା ସହିତ ସହିତ ସେମାନେ ଅତ୍ୟଧିକ ମଦ୍ୟପାନ ମଧ୍ୟ କରିଥାନ୍ତି। ଏଗୁଡ଼ା ସବୁ ଏଡିଟିଭ୍ ଫ୍ୟାକ୍ଟର ହୋଇଥାଏ, ଯେଉଁଗୁଡ଼ିକ ମୁଖ ଗହ୍ୱରର କାରଣ ହୋଇଥାଏ। ତା ସହିତ ମଦ୍ୟପାନ ମଧ୍ୟ ଗୋଟେ ଏଡିଟିଭ୍ ଫ୍ୟାକ୍ଟର ଭାବେ କାମ ଦିଏ।
ଜଣେ ଲୋକ ପ୍ରଥମେ ଜାଣିବ କେମିତି କି ତାକୁ ଓରାଲ କ୍ୟାନ୍ସର ଆଡ଼କୁ ସେ ଗତି କରୁଛି ବା ତାକୁ ଓରାଲ କ୍ୟାନ୍ସରର ଲକ୍ଷଣ ସବୁ ଦେଖାଦେଉଛି, କେମିତି ସେ ଜାଣିବ?
ଦେଖନ୍ତୁ, ଓରାଲ କ୍ୟାନ୍ସର ପ୍ରମୁଖ ଭାବେ ଆପଣଙ୍କର ଏକ ଅଭ୍ୟାସଜନିତ ରୋଗ। ତେଣୁ ଯେଉଁମାନେ ତମ୍ବାଖୁ ସେବନ କରୁଛନ୍ତି ବା ସିଗାରେଟ୍ ପିଉଛନ୍ତି, ସେମାନେ ଇମିଡ଼ିଏଟଲି ଯେ ଓରାଲ କ୍ୟାନ୍ସର ହେଇଯିବ ତାହା ନୁହଁ। ୟୁଜୁଆଲି 2-4 ବର୍ଷ ସେବନ କରିବା ପରେ ହିଁ ଏଗୁଡ଼ିକ ଡେଭଲପ୍ କରିଥାଏ। ତେଣୁ ପ୍ରଥମ ଷ୍ଟେଜ୍ରେ ତାଙ୍କର ପାଟି ମଧ୍ୟରେ କୌଣସି ଘା ହେବା, ଛୋଟିଆ ଘାଟି ହେବା କିମ୍ବା ପାଟି ଜଳାପୋଡ଼ା କରିବା, ଏଗୁଡ଼ା ପ୍ରାଥମିକ ଲକ୍ଷଣ ଦେଖାଯାଇଥାଏ। ତାକୁ ଧୀରେ ଧୀରେ ଲୋକମାନେ ୟୁଜୁଆଲି ନେଗ୍ଲେକ୍ଟ କରିଚାଲନ୍ତି। ତେଣୁ ଏଗୁଡ଼ିକ ବଢ଼ି ବଢ଼ି ଧୀରେ ଧୀରେ କ୍ୟାନ୍ସରର ମାନେ ଷ୍ଟେଜ୍ ଅପ୍ ଷ୍ଟେଜ୍ ହୁଏ। ତେଣୁ ଇନିସିଆଲି ଷ୍ଟେଜ୍ ଗୁଡ଼ିକ ହେଉଛି ପାଟି ମଧ୍ୟରେ ଛୋଟିଆ ଘାଟି ହେବା କିମ୍ବା ଲାଲ ପଡ଼ିବା କିମ୍ବା ପାଟି ମଧ୍ୟରେ ଜଳାପୋଡ଼ା ହେବା, ଏଗୁଡ଼ିକ ପ୍ରାଥମିକ ଲକ୍ଷଣ ଭାବେ ଆମେ ଗ୍ରହଣ କରିଥାଉ।
ଢୋକିଲା ବେଳେ ବି କଷ୍ଟ ହୁଏ ଯେତେବେଳେ ଏଗୁଡ଼ା ଆରମ୍ଭ ହୁଏ?
କିଛି କିଛି କ୍ୟାନ୍ସରରେ ଆପଣଙ୍କର ଢୋକିଲା ବେଳେ ବି କଷ୍ଟ ହୋଇପାରେ ଏବଂ କିଛି କିଛିରେ ଆପଣ କଥା କହିଲା ବେଳେ ବି ସ୍ୱରରେ ପରିବର୍ତ୍ତନ ଆସେ ଇନିସିଆଲ ଷ୍ଟେଜରେ।
ଜିଭରେ ସେମିତି କିଛି ସିମ୍ପଟମ୍ ଦେଖାଯାଏ କି ପର୍ଟିକୁଲାର ନାହିଁ ଆମେ ଓରାଲ କ୍ୟାନ୍ସର ଆଡ଼କୁ ଏଇଟା ଗତି କରୁଛେ ଜିଭରେ?
ଦେଖନ୍ତୁ, ଜିଭରେ ମଧ୍ୟ ଏଇ ସିମିଲାର ସିମ୍ପଟମ୍ ହିଁ ଦେଖାଯାଇଥାଏ। ୟୁଜୁଆଲି ପେସେଣ୍ଟମାନଙ୍କର ପାଟିରେ କୌଣସି ଛୋଟିଆ ଅଲସର ଥାଏ କିମ୍ବା କଥା କହିବାରେ ତାଙ୍କୁ କଷ୍ଟ ଅନୁଭବ ହୁଏ, ଖାଇଲା ବେଳେ ସେମାନଙ୍କୁ ଚୋବେଇଲା ବେଳେ କିମ୍ବା ପାଣି ଢୋକିଲା ବେଳେ କଷ୍ଟ ଅନୁଭବ ହୁଏ। ଏଗୁଡ଼ିକ ୟୁଜୁଆଲ ସିମ୍ପଟମ୍ ଭାବେ ଆମେ ଦେଖିଥାଉ।
ସାଧାରଣତଃ ଓରାଲ କ୍ୟାନ୍ସରରେ ଆମର ଓଠ ଆସୁଛି, ଆମର ଯଦି ଜିଭ ଆସୁଛି, ଏଗୁଡ଼ା ସବୁ ଦେଖିବା, ସେମିତି କିଛି ସେଠି ଅଧିକ ମାତ୍ରାରେ ସିମ୍ପଟମ୍ ପରିଲକ୍ଷିତ ହୁଏ କି ଯୋଉଟା?
ଦେଖନ୍ତୁ, ଯେଗୁଡ଼ା ମୁଖ ଗହ୍ୱର କ୍ୟାନ୍ସର ଭିତରେ ଆମକୁ କିଛିଟି ଯେମିତି ଦେଖନ୍ତୁ ଲିପ୍ କ୍ୟାନ୍ସର, ଟଙ୍ଗ କ୍ୟାନ୍ସର, ପାଟି ଏବଂ ଜିଭର ପଶ୍ଚାତ ଭାଗ, ଟନସିଲ୍, ଏଗୁଡ଼ିକ ସବୁ ଇନଭଲ୍ଭ ହୋଇଥାଏ। ତେଣୁ ମାନେ ନୁହଁ ଯେ ଗୋଟିଏ କେବଳ ଏଇ ମଧ୍ୟରୁ ଯେକୌଣସି ଗୋଟିଏ ଜାଗା ଇନଭଲ୍ଭ ହୋଇପାରେ କିମ୍ବା ମଲ୍ଟିପୁଲ୍ ଗୋଟିଏ ଏକରୁ ଅଧିକ ଜାଗା ମଧ୍ୟ ଇନଭଲ୍ଭ ହୋଇଥାଇପାରେ। ତେଣୁ ଆକର୍ଡିଂଲି ତାଙ୍କର ସିମ୍ପଟମ୍ ମଧ୍ୟ ଡେଭଲପ୍ କରିପାରେ। ଠିକ୍ ଅଛି।
ସାର୍, ଜାଣିବା ପାଇଁ ଚାହିଁବି, ଯେଉଁ ଓରାଲ କ୍ୟାନ୍ସର ଯୋଉଟା ରହିଛି ତାର ଟାଇପ୍ସ କ'ଣ, କ୍ୟାଟାଗୋରାଇଜ ତାକୁ କ'ଣ କରାଯାଇଛି, କେତେ ଟାଇପ୍ସର ଆସିବ ଏଇ ଓରାଲ କ୍ୟାନ୍ସର?
ଓରାଲ କ୍ୟାନ୍ସର ୟୁଜୁଆଲି ଆପଣଙ୍କର ଟାଇପ୍ ହୋଇଥାଏ ଯେଉଁ ମୁଖ ମଧ୍ୟରେ ଯେଉଁ ଅଙ୍ଗଟି ଇନଭଲ୍ଭ ହୋଇଥାଏ, ଯେପରି ଜିଭ କିମ୍ବା ପାଟି କିମ୍ବା ମାଢ଼ି କିମ୍ବା ଓଠ କିମ୍ବା ଟନସିଲ୍, ଏଇଗୁଡ଼ିକ ନେଇ ଆମେ କ୍ୟାନ୍ସରକୁ ଡିଭାଇଡ଼ କରିଥାଉ ୟୁଜୁଆଲି। ତା ଛଡ଼ା ଆମ ମୁଖ ଗହ୍ୱର କ୍ୟାନ୍ସର ମଧ୍ୟରେ ଆମେ ଆଉ କିଛିଟା ଇନକ୍ଲୁଡ଼ କରିଥାଉ, ଯେଉଁମାନେ ସିଗାରେଟ୍ ସ୍ମୋକିଂ କରନ୍ତି ସେମାନଙ୍କର ଶ୍ୱାସନଳୀର କ୍ୟାନ୍ସରକୁ ମଧ୍ୟ ମୁଖ ଗହ୍ୱର କ୍ୟାନ୍ସର ସହିତ ଆମେ ଜଡ଼ିତ କରିଥାଉ।
ସାର୍, ଯଦି ଓରାଲ କ୍ୟାନ୍ସର କଥା କହିବା, ଆମର ଇଣ୍ଡିଆ ଆଉ ଫରେନ୍ ଭିତରେ କୋଉଠି ଏଟା ଅଧିକ ଦେଖାଯାଏ?
ଦେଖନ୍ତୁ, ଫରେନ୍ରେ ଟୋବାକୋ ଚୁଇଂ ବହୁତ କମ୍ କିନ୍ତୁ ସ୍ମୋକିଂ ବହୁତ ବେଶୀ। ଇନ୍ କମ୍ପାରିଜନ୍ ଇଣ୍ଡିଆରେ ଟୋବାକୋ ଚୁଇଂଟା ଗୋଟିଏ ପ୍ରମୁଖ କାରଣ। ପ୍ରାୟ ଆପଣ ଦେଖିଥିବେ ଇଣ୍ଡିଆରେ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ହିଁ ଓରାଲ କ୍ୟାନ୍ସର ବେଶୀ ହୁଏ because of the tobacco chewing. ତା ସହିତ ସ୍ମୋକିଂଟା ଗୋଟେ ଆଡିଟିଭ୍ ଫ୍ୟାକ୍ଟର ହୋଇଥାଏ, ସ୍ମୋକିଂ ଏବଂ ଆଲକୋହଲ ଡ୍ରିଙ୍କିଂ। ତେଣୁ ଇଣ୍ଡିଆରେ ଓରାଲ କ୍ୟାନ୍ସର ବହୁତ ବେଶୀ ହୋଇଥାଏ, ଫରେନ୍ରେ କମ୍ କିନ୍ତୁ ହୁଏ।
ସାର୍।
ସାର୍, ଯଦି ତମ୍ବାକୁ କଥା ଦେଖିବା ତାହେଲେ ଯେଉଁ ଏଇ ଯେଉଁ ଓରାଲ କ୍ୟାନ୍ସରଟା ହେଉଛି, ବିଭିନ୍ନ ପ୍ରକାରର ତମ୍ବାକୁ ଏବେ ଯୁବପିଢ଼ି ସେବନ କରୁଛନ୍ତି, ତାପରେ କ'ଣ କହିବେ?
ଦେଖନ୍ତୁ, ଏଇ ତମ୍ବାଖୁ ସେବନ ପ୍ରଥମେ ପ୍ରଥମେ ଆରମ୍ଭ ହୋଇଥାଏ ଏକ ଯେଉଁ ମଜା ଭାବେ ଯୁବପିଢ଼ି ଗ୍ରହଣ କରିଥାନ୍ତି।
ହୁଁ ହୁଁ
ଧୀରେ ଧୀରେ ଏଥିରୁ କିଛିଟା ରାସାୟନିକ ପଦାର୍ଥ ଥାଏ, ଯେଉଁଟାକି ଆମ ବ୍ଲଡ଼ ଦ୍ୱାରା ଅବଜର୍ଭ ହୁଏ, ଯାହାକି ଆମ ଦେହକୁ କିଛିଟା ମାତ୍ରାରେ ନିଶାଗ୍ରସ୍ତ କରେ।
ହୁଁ ହୁଁ
ଇନିସିଆଲି ପ୍ରଥମ କିଛି ଦିନ, କିଛି ମାସ ସେମାନଙ୍କୁ ଖୁବ୍ ମଜା ଲାଗେ, କିନ୍ତୁ ଧୀରେ ଧୀରେ ଏଗୁଡ଼ିକ ଅଭ୍ୟାସରେ ପରିଣତ ହୋଇଯାଏ।
ହୁଁ ହୁଁ
ତେଣୁ ଆଉ ପରେ ପରେ ଯେତେବେଳେ ସେମାନେ ଚିନ୍ତା ବି କରନ୍ତି ଯେ ଛାଡ଼ିବା ପାଇଁ, ତା ମଧ୍ୟରେ କିଛି ପଦାର୍ଥ ଥାଏ ଯେଉଁଗୁଡ଼ାକ ତାଙ୍କୁ ଏଇ ନିଶାରୁ ବିରତ ହେବା ପାଇଁ ଅଟକାଏ। ତେଣୁ ସେମାନେ ବାରମ୍ବାର ସେଇଟାକୁ ନେଇ ଚାଲନ୍ତି। ପ୍ଲସ୍
ତେବେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା ସାର୍, ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି। ତେବେ କିଏ ଅଛନ୍ତି, ନାଁ କୁହନ୍ତୁ ଆଉ କୋଉଠୁ କହୁଛନ୍ତି କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, କିଏ ଅଛନ୍ତି, ନାଁ କୁହନ୍ତୁ ଆଉ କୋଉଠୁ କହୁଛନ୍ତି?
ନମସ୍କାର।
ରାକେଶ କହୁଥିଲି ବାଲୁଗାଁରୁ।
ଓକେ, ଆପଣ କଥା ହେଇପାରିବେ, ଡକ୍ଟର ଅଛନ୍ତି, ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୁଁ ଜାଣିବାକୁ ଚାହୁଁଥିଲି, ମୋର ଗୋଟେ ସାଙ୍ଗ ବହୁତ ପୁଡ଼ିଆ ଖାଉଛି, ତ ସେ କେମିତି ଛାଡ଼ିବ? ତାକୁ ଯେତେ ବୁଝେଇଲେ ସେ ବୁଝୁନି। ଟିକେ ଆପଣ ପରାମର୍ଶ ଦିଅନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ ମାନେ ପୁରା ସୋସାଇଟିରେ ଏଇ ପ୍ରୋବ୍ଲେମଟା ସମସ୍ତଙ୍କ ସହିତ ଜଡ଼ିତ ଥାଏ। ଯେଉଁମାନେ ପ୍ରଥମେ ନିଅନ୍ତି ତମ୍ବାଖୁ, ସେମାନେ ଛାଡ଼ି ବି ପାରିବେ ନାହିଁ, କାହିଁକିନା ଏଇଟା ଗୋଟେ ଅଭ୍ୟସ୍ତରେ ପରିଣତ ହୁଏ।
ଆଜ୍ଞା।
ଯେଉଁଦିନ ସେମାନେ ଛାଡ଼ିବେ ସେମାନଙ୍କୁ
ସାର୍, ବହୁତ ସ୍ମୋକିଂ ବି କରୁଛି, ବହୁତ ସ୍ମୋକିଂ କରୁଛି ଆଉ ବହୁତ ପୁଡ଼ିଆ ବି ଖାଉଛି।
ହଁ, ତାର ଯଦି ଜଣେ ଏତେ ମାତ୍ରାରେ ଅଭ୍ୟସ୍ତ ପୁଡ଼ିଆ ସେବନ କିମ୍ବା ତମ୍ବାଖୁ ସେବନ ପ୍ଲସ୍ ସ୍ମୋକିଂ ସହିତ, ତାଙ୍କୁ ମାନେ the best we ହେଉଛି ତାଙ୍କୁ କୌଣସି ପ୍ରଫେସନାଲ ରିହାବିଲିଟେସନ ସେଣ୍ଟରକୁ ନେଇକି ଯିବେ, କାହିଁକିନା ତାଙ୍କର ବିନା ତାଙ୍କର ଦେଖନ୍ତୁ ବହୁତ ଗୁଡ଼ିଏ ଉପାୟ ଅଛି, ନିକୋଟିନ୍ ଟ୍ୟାବଲେଟ୍ ଚୁଇଂ, କିନ୍ତୁ ଏଗୁଡ଼ିକ ଆପଣଙ୍କର କୌଣସି ପ୍ରଫେସନାଲ ଆଡ଼ଭାଇସ୍ ଛଡ଼ା ହେବ ନାହିଁ। ତେଣୁ ଓଡ଼ିଶାରେ ବହୁତ ଜାଗାରେ ଅଛି, କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ ବହୁତ ଜାଗାରେ ଅଛନ୍ତି ଯେଉଁମାନେ ଅଙ୍କୋଲୋଜିଷ୍ଟ ଅଛନ୍ତି ଆଉ ପ୍ରଫେସନାଲ ରିହାବିଲିଟେସନ ଯେଉଁ ସେଣ୍ଟର ଗୁଡ଼ା ଅଛି, ସେଇଠିକି ନେଇ ହିଁ ଆପଣ ତାଙ୍କୁ ଏଥିରୁ ବିରତ କରାଇ ପାରିବେ। ଆପଣ କେବଳ ଉପଦେଶ କିମ୍ବା ତାଙ୍କୁ ଗାଳି ଦେଇ ଏଇଟା ବନ୍ଦ କରିପାରିବେ ନାହିଁ ଏ କ୍ୟାନ୍ସର ମାନେ ଏଇ ଅଭ୍ୟାସରୁ। ତେଣୁ ଆଗକୁ ନିଶ୍ଚିତ ଭାବେ ଯଦି ଏତେ ମାତ୍ରାରେ ସେବନ କରୁଛନ୍ତି, ଆଗକୁ ବିପଦ ନିଶ୍ଚିତ ଭାବରେ ରହିଛି। ତେଣୁ ତାଙ୍କୁ ଯେକୌଣସି ପ୍ରଫେସନାଲ ଲୋକଙ୍କ ପାଖକୁ ନିଅନ୍ତୁ, ଯେମିତି ଜଣେ ଅଙ୍କୋଲୋଜିଷ୍ଟ କିମ୍ବା ରିହାବିଲିଟେସନ ଯେଉଁ ସେଣ୍ଟର ଗୁଡ଼ା ଅଛି, ସେମାନେ ହିଁ ପ୍ରକୃତ ଆଡ଼ଭାଇସ୍ ଦେଇପାରିବେ ଯେ ଏଥିରୁ କେମିତି ବିରତ ହେଇପାରିବେ।
Okay, thank you sir.
Thank you.
ଧନ୍ୟବାଦ। ଆଶା କରୁଛି ରାକେଶ ଆପଣ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ପାଇପାରିଥିବେ। ସାର୍, ଏଇ ଯେଉଁ ରୋଗ ଅଛି ଓରାଲ କ୍ୟାନ୍ସର, ଏଥିରୁ ଭଲ ହେବାର କେତେ ମାତ୍ରାରେ ଚାନ୍ସ ଥାଏ?
ଦେଖନ୍ତୁ, କ୍ୟାନ୍ସର ୟୁଜୁଆଲି ଆମେ କ'ଣ ଦେଖିଥାଉ, ବିଭିନ୍ନ ଷ୍ଟେଜ୍ ଦେଇ ଗତି କରିଥାଏ। ତେଣୁ ଯେକୌଣସି କ୍ୟାନ୍ସର ହଉ, ଯେତେ ଜଲ୍ଦି ସେ ଡାଇଗ୍ନୋସିସ୍ ହେବ ଏବଂ ଟ୍ରିଟମେଣ୍ଟ ହେବ, ସେତେ ଜଲ୍ଦି ଭଲ ହେବ। ଯଦି ଆପଣ ଷ୍ଟେଜ୍ 1 କିମ୍ବା 2ରେ କୌଣସି କ୍ୟାନ୍ସରକୁ ଡାଇଗ୍ନୋସିସ୍ କରୁଛନ୍ତି, ଓରାଲ କ୍ୟାନ୍ସର ବି ହଉ, ତେଣୁ ଷ୍ଟେଜ୍ 1 2ରେ ହିଁ ଆପଣଙ୍କର ଚିକିତ୍ସା କରିକି ଭଲ ହେବାର ଚାନ୍ସ ମ୍ୟାକ୍ସିମମ୍ ଥାଏ। ତା ମାନେ ନୁହଁ ଯେ ଷ୍ଟେଜ୍ 3, ଷ୍ଟେଜ୍ 4ରେ ଭଲ ହେଇପାରିବେ ନାହିଁ। ହଁ, ଏହା କହିପାରିବା ଯେ ସେଥିରେ ଭଲ ହେବାର ସମ୍ଭାବନା ଟିକେ କମ୍।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁ ଓରାଲ କ୍ୟାନ୍ସର ରହିଛି ଏଥିରେ ରୋଗୀର ଡେଥ୍ ହେବାର ପରସେଣ୍ଟ କେତେ ଅଛି? ଜଣେ ରୋଗୀ କ'ଣ ଓରାଲ କ୍ୟାନ୍ସର ହେଲେ ଡେଥ୍ କରିଯାଏ?
ଦେଖନ୍ତୁ, ଆମେ ଯେକୌଣସି କ୍ୟାନ୍ସରର ଟ୍ରିଟମେଣ୍ଟରେ ରୋଗୀର ଠିକ୍ ହେବା କିମ୍ବା ବଞ୍ଚି ରହିବାକୁ ଆମେ ତ ନିଜେ କହିପାରିବା ନାହିଁ ରୋଗୀ କେତେ ଦିନ ବଞ୍ଚିବ, କିନ୍ତୁ ୟୁଜୁଆଲି ଆମେ ମେଜର କରୁ କୌଣସି ବ୍ୟକ୍ତି 5 ବର୍ଷ ଯାଏଁ କେତେ ପରସେଣ୍ଟ ଲୋକ ବଞ୍ଚିବେ।
ହୁଁ
ୟୁଜୁଆଲି ଦେଖାଯାଇଛି ଯେ ଓରାଲ କ୍ୟାନ୍ସରରେ ଆମେ ଯଦି ଜଲ୍ଦି ଠିକ୍ କରୁଛେ, ଡାଇଗ୍ନୋସିସ୍ କରୁଛେ, ପେସେଣ୍ଟର ଠିକ୍ ହେବାର ଚାନ୍ସ ହେଉଛି ଆରାଉଣ୍ଡ 80ରୁ 95% ପେସେଣ୍ଟ ଭଲ ହୁଅନ୍ତି।
ହୁଁ ଓକେ,
କିନ୍ତୁ ତାଠୁ ଯଦି ବେଶୀ ଷ୍ଟେଜ୍ କିମ୍ବା ଆଡ଼ଭାନ୍ସ ଷ୍ଟେଜ୍ ଆସିଯାଏ, ସେତେବେଳେ ପେସେଣ୍ଟର ଭଲ ହେବାର ଚାନ୍ସ ମାତ୍ର 50 to 70% ହିଁ ରହିଥାଏ, 50 to 80% ଭିତରେ।
ଠିକ୍ ଅଛି ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ବିକାଶ ଢେଙ୍କାନାଳରୁ ଅଛନ୍ତି। ତ ବିକାଶ, ସ୍ୱାଗତ କରୁଛି ଡକ୍ଟର ଅନଲାଇନକୁ। ସାର୍ ଅଛନ୍ତି, କ୍ୱେଶ୍ଚିନ୍ କରନ୍ତୁ।
ହଁ, ମୋର ଆକ୍ଚୁଆଲି କୋଶ୍ଚିନ୍ ଥିଲା ସାର୍ଙ୍କୁ ଯେ ସାର୍, ମୁଁ ନିଜେ ଆଜିକି ପାଖାପାଖି 3 ବର୍ଷ 4 ବର୍ଷ ହେଲା କଣ୍ଟିନ୍ୟୁଅସଲି ପୁଡ଼ିଆ ଚକ୍କରରେ ପଡ଼ିଯାଇଛି। ତ ମୁଁ ପୁଡ଼ିଆ ଛାଡ଼ିବା ପାଇଁକା ହେଲେ ମେଣ୍ଟାଲି, ମୁଁ ଆପଣଙ୍କ ପ୍ରୋଗ୍ରାମ ଦେଖୁଥିଲି, ଆପଣ କହିଲେ ଯେ ରିହାବିଲିଟେସନ ସେଣ୍ଟରକୁ ଗଲେ ହିଁ ପୁଡ଼ିଆ ଛାଡ଼ିପାରିବେ। କିନ୍ତୁ ଆଜିକି ପାଖାପାଖି ମାସେ 2 ମାସ ହେଲା ମୁଁ ପୁଡ଼ିଆ କମ୍ପ୍ଲିଟ୍ ଛାଡ଼ି ଦେଇଛି। କିନ୍ତୁ ଛାଡ଼ିଲା ପରେ ମୋ ଡାହାଣ ପଟ କଳ ଦାନ୍ତ ତଳେ ଗୋଟେ ରୁବୁ ରୁବୁ ହେଇକି କିଛି ହେଇଛି, ମାନେ ପେନ୍ ହଉଛି। ତା ପାଇଁ କିଛି ଏଇଟା ଓରାଲ କ୍ୟାନ୍ସର କି?
ଦେଖନ୍ତୁ, କୌଣସି ପାଟି ମଧ୍ୟରେ କୌଣସି ଆପଣ ଯେଉଁ ସିମ୍ପଟମ୍ ଗୁଡ଼ା କହିଲେ, ତାହା ଓରାଲ କ୍ୟାନ୍ସର ଏକଦମ ଇନିସିଆଲ ଷ୍ଟେଜ୍ ହେଇଥାଇପାରେ। ତେଣୁ ନିଶ୍ଚିତ ଭାବେ ଆପଣ ଯେକୌଣସି ଏକ ଅଙ୍କୋଲୋଜିଷ୍ଟକୁ ଦେଖାନ୍ତୁ। କିନ୍ତୁ ୟୁଜୁଆଲି କ'ଣ ହୁଏ, 3-4 ବର୍ଷ, 5 ବର୍ଷ ତମ୍ବାଖୁ ସେବନ ପରେ ବହୁତ ବ୍ୟକ୍ତିଙ୍କ ମଧ୍ୟରେ କ୍ୟାନ୍ସର ଛଡ଼ା କ୍ୟାନ୍ସର ପୂର୍ବାବସ୍ଥା ବା ସେଇଭଳିଆ ଲକ୍ଷଣ ଥିବା କିଛିଟି ଜିନିଷ ଦେଖାଯାଏ, ଯେଗୁଡ଼ିକୁ ଆମେ କହିଥାଉ ଏରିଥ୍ରୋପ୍ଲାକିଆ, ଲ୍ୟୁକୋପ୍ଲାକିଆ, କିଛିଟା ସବମ୍ୟୁକସ୍ ଫାଇବ୍ରୋସିସ୍, ଏଗୁଡ଼ିକ ମଧ୍ୟ ହୋଇଥାଇପାରେ। ଏଗୁଡ଼ିକ କ୍ୟାନ୍ସର ନୁହନ୍ତି, କିନ୍ତୁ ଏଗୁଡ଼ିକ ପରବର୍ତ୍ତୀ କାଳରେ ଚିକିତ୍ସା ନ କଲେ କ୍ୟାନ୍ସରକୁ ଡେଭଲପ୍ କରିପାରନ୍ତି। ତେଣୁ ହୁଏତ ଆପଣଙ୍କ କ୍ୟାନ୍ସର ବି ନଥାଇପାରେ, କିନ୍ତୁ ଏଇ ଷ୍ଟେଜ୍ ଗୁଡ଼ାକ ଥାଇପାରେ। ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭଲ ହେବା ମାନେ ରୋଗ। ତେଣୁ ଏଗୁଡ଼ିକୁ ଆପଣ ଅଙ୍କୋଲୋଜିଷ୍ଟକୁ ଦେଖାଇ ଟ୍ରିଟମେଣ୍ଟ କରାଇ ପାରିବେ। ତା ସହିତ କିଛି କିଛି ଯେଉଁମାନେ ପୁଡ଼ିଆ ସେବନ କରନ୍ତି, ସେମାନଙ୍କ ଓରାଲ ହାଇଜିନ୍ ଏତେ ଭଲ ନଥାଏ, ତେଣୁ ଇନଫେକ୍ସନ୍ ହେବାର ଚାନ୍ସ ମଧ୍ୟ ବହୁତ ଥାଏ। ଏଗୁଡ଼ିକ ଏକଦମ ମାନେ ଟୋଟାଲି ଟ୍ରିଟେବୁଲ୍ କଣ୍ଡିସନ୍, ଜମା ବ୍ୟସ୍ତ ହେବେ ନାହିଁ। ଆପଣ ନିଶ୍ଚିନ୍ତ ଭାବେ ଯେକୌଣସି ଅଙ୍କୋଲୋଜିଷ୍ଟକୁ ଦେଖାନ୍ତୁ, ସିଏ ଠିକ୍ ପରାମର୍ଶ ଆପଣଙ୍କୁ ଦେବେ।
ବିକାଶ ବାବୁ, ଆଶା କରୁଛି ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ତ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ବିଶେଷ କରି ଯେଉଁ ସ୍ମୋକିଂ ଥାଏ, ଏ କେଉଁ ସ୍ମୋକିଂରେ ପ୍ରାୟତଃ କ୍ୟାନ୍ସର ହେବାର ଲକ୍ଷଣ ଥାଏ? କେଉଁ କେଉଁ ସ୍ମୋକିଂ ଥାଏ ଯେଉଁଥିରେ କ୍ୟାନ୍ସର ହୁଏ?
ଦେଖନ୍ତୁ, ସ୍ମୋକିଂ ୟୁଜୁଆଲି ଆମେ ମଡ଼ର୍ଣ୍ଣ ଡେଜ୍ରେ ଦୁଇ ପ୍ରକାର ଥାଏ, active and passive smoking. Active ସ୍ମୋକିଂରେ usually ଆପଣଙ୍କର ଯେଉଁ ସିଗାରେଟ୍ ହଉ, ବିଡ଼ି ହଉ, ଏ ଦୁଇଟି ପ୍ରମୁଖ କାରଣ। କିଛି ସ୍ମୋକଲେସ୍ ଟୋବାକୋ ବି କିଛି ଜଣ ୟୁଜ୍ କରନ୍ତି। ଏଗୁଡ଼ିକ ସମସ୍ତ ଜିନିଷ ଆପଣଙ୍କ କ୍ୟାନ୍ସର 100% କ୍ୟାନ୍ସର କରାଇ ପାରିବେ। ତା ସହିତ ଯେଉଁମାନେ ବି ପ୍ୟାସିଭ୍ ସ୍ମୋକିଂର ଶିକାର ହୋଇଥାନ୍ତି, ସପୋଜ ଆପଣଙ୍କ ପାଖରେ ଆପଣଙ୍କ କଲିଗ୍ ହୁଅନ୍ତୁ କିମ୍ବା ଆପଣ କେଉଁଠି ଠିଆ ହେଇଛନ୍ତି, ଆପଣ ରେଗୁଲାରଲି ସେଇଭଳିଆ ଏନଭାୟରନମେଣ୍ଟକୁ ଏକ୍ସପୋଜ ହେଉଛନ୍ତି ଯେଉଁଥିରେ ଆପଣ ସ୍ମୋକ୍, ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍ ଆସୁଛି ଆପଣ ବଡ଼ିକୁ, ସେଗୁଡ଼ିକ ମଧ୍ୟ ଆପଣଙ୍କୁ କ୍ୟାନ୍ସର ଆଡ଼କୁ ଠେଲି ଦେଇପାରେ। ତେଣୁ ଏଗୁଡ଼ିକ ଦୁଇ ପ୍ରକାର କ୍ୟାନ୍ସରରୁ ଆପଣ ସାବଧାନ ରହିବା ଦରକାର, ଆକ୍ଟିଭ ଆଣ୍ଡ ପ୍ୟାସିଭ୍।
ସାର୍, ଯେଉଁ ଓରାଲ କ୍ୟାନ୍ସର ରହୁଛି, ଏଇଟା ହେଡ୍ ଟୁ ନେକ୍ କ୍ୟାନ୍ସର?
ଦେଖନ୍ତୁ, ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରରେ ବହୁତ ଗୁଡ଼ିଏ ଜିନିଷ ଅଛି। ଆପଣଙ୍କ ଯେମିତି ପୁରା ମୁହଁ ମଧ୍ୟରେ ଆପଣ ଯେକୌଣସି ଜାଗାରେ କ୍ୟାନ୍ସର କିମ୍ବା ଗଳା ମଧ୍ୟରେ କ୍ୟାନ୍ସର ହେଲେ ସେଗୁଡ଼ିକୁ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ବୋଲି କୁହାଯାଏ। ତା ମଧ୍ୟରେ ଗୋଟିଏ ଜାଗା ହେଉଛି ଓରାଲ କ୍ୟାନ୍ସର ବା ମୁଖ ଗହ୍ୱର। ମୁଖ ଗହ୍ୱର ମେନଲି ଆମେ ଧରୁ ଜିଭ, ଟନସିଲ୍, ଜିଭର ପଶ୍ଚାତ ଭାଗ, ଓରୋଫେରିଙ୍ଗସ୍, ଲିପ୍ ଏବଂ ଆପଣଙ୍କର ଯେଉଁ ପାଟି ମଧ୍ୟରେ ଗାଲ ଯେଉଁ ଅଂଶ ଅଛି ଏବଂ ମାଢ଼ି, ଏଗୁଡ଼ିକ ଆପଣଙ୍କର ମୁଖ ଗହ୍ୱର କ୍ୟାନ୍ସର ବୋଲି କୁହାଯାଏ।
ସାର୍, ଓରାଲ କ୍ୟାନ୍ସର ଥ୍ରୋଟ୍ ଆଡ଼କୁ ସ୍ପ୍ରେଡ୍ କରେ କି? ଓରାଲ କ୍ୟାନ୍ସରଟା ଯେଉଁଟା ଥ୍ରୋଟ୍ ଆଡ଼କୁ ସେଟାକୁ ଆମେ ଥ୍ରୋଟ୍ କ୍ୟାନ୍ସର ବୋଲି କହିପାରିବା?
ହଁ, ଓରାଲ କ୍ୟାନ୍ସର ଆକ୍ଚୁଆଲି ଯେଉଁମାନେ ଟୋବାକୋ ବା ସିଗାରେଟ୍ ସ୍ମୋକିଂ କରନ୍ତି, ସେମାନଙ୍କର ଟୋବାକୋ ସେବନ ସହିତ ଆପଣଙ୍କର ଅନ୍ୟ ଅଙ୍ଗ ଗୁଡ଼ିକ ମଧ୍ୟ ଇନଭଲ୍ଭ ହେବାର ସମ୍ଭାବନା ଥାଏ, ଯେପରି ଆପଣଙ୍କର ଓରାଲ ମୁଖ ଗହ୍ୱର କ୍ୟାନ୍ସର, ଓରାଲ କ୍ୟାନ୍ସର, throat cancer ଏବଂ ଲଙ୍ଗ କ୍ୟାନ୍ସର ମଧ୍ୟ ହେବାର ଚାନ୍ସ ଥାଏ। ତେଣୁ ଡେଫିନେଟଲି ଜଣେ ବ୍ୟକ୍ତିଙ୍କର ଯଦି ଓରାଲ କ୍ୟାନ୍ସର ହେଇଛି, ତାଙ୍କର ଥ୍ରୋଟ୍ କ୍ୟାନ୍ସର ବି ହେଇପାରେ, ଲଙ୍ଗ କ୍ୟାନ୍ସର ବି ପରବର୍ତ୍ତୀ ଷ୍ଟେଜରେ କିମ୍ବା ସେହି ସମୟରେ ଡେଭଲପ୍ କରିପାରେ।
ସାର୍, ଯଦି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଗୋଟେ ଲୋକର ଯଦି ତା ପାଟିରେ ହ୍ୱାଇଟ୍ ପ୍ୟାଚେସ୍ ଆସୁଛି ବା ରେଡ୍ କଲର୍ ରହୁଛି, ପାଟି ଜନିତ ଯାହା ବି ସମସ୍ୟା ରହୁଛି, ସେ କ'ଣ ପ୍ରତିଦିନ ଡକ୍ଟରଙ୍କ ପାଖକୁ ଚେକଅପ୍ କରିବାକୁ ଯିବ କି? ଏଇ ଡର ରହିବ କି ନା ମୋତେ ଓରାଲ କ୍ୟାନ୍ସର ବା କ୍ୟାନ୍ସର ଜନିତ ମୁଁ ସେଇ କିଛି ରୋଗରେ ପୀଡ଼ିତ ହେଲି ସେଥିନେଇ?
ନା, ଦେଖନ୍ତୁ, ପ୍ରଥମ ଷ୍ଟେପ୍ ହେଉଛି ଜଣେ ଯଦି ବ୍ୟକ୍ତି ପାଟି ମଧ୍ୟରେ କୌଣସି ଧଳା ଦାଗ ଅଛି କିମ୍ବା ପାଟି ମଧ୍ୟରେ କୌଣସି ଫୁଲିକି ରହିଛି, କୌଣସି ଅଲସର ଅଛି, ପ୍ରଥମ ଜିନିଷ ହେଉଛି ସେ ତମ୍ବାଖୁରୁ ଦୂରେଇ ରହିବେ। ସେକେଣ୍ଡ ହେଉଛି ସେ ଅଙ୍କୋଲୋଜିଷ୍ଟଙ୍କ ପାଖକୁ ଯିବେ, ପରାମର୍ଶ ନେବେ ଏବଂ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନ ଅନ୍ତରରେ ଯାଇକି ତାଙ୍କୁ ଫଲୋଅପ୍ରେ ଦେଖେଇବେ। ଯେପରିକି ଆପଣଙ୍କ ହୁଅନ୍ତୁ ପ୍ରତି 15 ଦିନ କି ମାସେ, ଏଇ ବ୍ୟବଧାନରେ ତାଙ୍କୁ ନିୟମିତ ଭାବେ ଦେଖେଇବେ ଯେତେ ଦିନ ଯାଏଁ ସେ ସୁସ୍ଥ ହୋଇନାହାନ୍ତି।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ରାନୁ। ତ ରାନୁ ଅଛନ୍ତି, ସାର୍ ଲାଇନରେ ଅଛନ୍ତି, ଆପଣ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ହଁ, ପ୍ରଶ୍ନ ରଖନ୍ତୁ ମ୍ୟାଡ଼ାମ।
ସାର୍, ମୋ ଦାନ୍ତର ତଳ ମାଢ଼ିର ଚାରିଟା ଦାନ୍ତ ପୁରା ଫୁଲିକିରି ରହିଛି।
ତାଙ୍କର ମାଡ଼ିର ତଳ ଦାନ୍ତ ଫୁଲିକିରି ରହୁଛି ସାର୍।
ହ୍ୟାଲୋ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କୌଣସି ଭାବେ ତମ୍ବାଖୁ ବ୍ୟବହାର କରନ୍ତି ବା ଗୁଡ଼ାଖୁ ବ୍ୟବହାର ଏଇଗୁଡ଼ିକ ସହିତ ସଂଶ୍ଳିଷ୍ଟ କି?
ନାଇଁ, ଗୁଡ଼ାଖୁ ତମାଖୁ ନାହିଁ, ପାନ ଖାଏ ଟିକେ।
ହଁ, ଡେଫିନେଟଲି ଆପଣ ପାନ ଯେତେବେଳେ ଖାଉଛନ୍ତି ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର ଆପଣଙ୍କର। ତେଣୁ ଆପଣ ଏଗୁଡ଼ିକ ଆଜି ନାହିଁ କାଲି ଏଭଳି ବିଳମ୍ବ ନକରି ତୁରନ୍ତ ଯେକୌଣସି ଅଙ୍କୋଲୋଜିଷ୍ଟକୁ ଦେଖାନ୍ତୁ, କାହିଁକିନା ଏଗୁଡ଼ିକ ଆପଣ ପଚାରିବା ଦ୍ୱାରା ମୁଁ ଜାଣିପାରୁଛି ଯେ କିଛି ନା କିଛି ଅଛି, ହୁଏତ ସାମାନ୍ୟ ଇନଫେକ୍ସନ୍ ରହିଥାଇପାରେ, କିନ୍ତୁ ଆପଣ ଦେଖେଇ ଯେତେ ଦିନ ଯାଏ ଆପଣ ସଂଶୟ ଦୂର କରିନାହାନ୍ତି ସେଥିପାଇଁ ଆପଣ ଶାନ୍ତିରେ ରହିପାରିବେନି। ତେଣୁ ବେଟର୍ ହେବ ଆପଣ ଯେକୌଣସି ଅଙ୍କୋଲୋଜିଷ୍ଟକୁ ଦେଖାନ୍ତୁ ଏବଂ ଠିକ୍ ପରାମର୍ଶ ନିଅନ୍ତୁ। ଏଗୁଡ଼ିକ ଲକ୍ଷଣ ମଧ୍ୟ ହୋଇପାରେ, କିଛି ନ ହୋଇଥାଇପାରେ ମଧ୍ୟ, ଯାହା ହେଲେ ମଧ୍ୟ ଟ୍ରିଟମେଣ୍ଟ ଆପଣଙ୍କୁ ଦରକାର।
ନିହାତି ମ୍ୟାଡ଼ାମ୍, ସାର୍ ଯାହା କହୁଥିଲେ କି ଏଇଟା ହୋଇଥାଇପାରେ ବା ନ ମଧ୍ୟ ହୋଇଥାଇପାରେ, ତ ତୁରନ୍ତ ଅଙ୍କୋଲୋଜିଷ୍ଟକୁ ଦେଖନ୍ତୁ ଏବଂ ପରାମର୍ଶ ନିଅନ୍ତୁ। ମ୍ୟାଡ଼ାମ୍, ଆପଣ ଆପଣଙ୍କର ସନ୍ତୁଷ୍ଟଜନକ ଉତ୍ତର ପାଇପାରିଥିବେ। ମ୍ୟାଡ଼ାମ୍, ଯେ ସାର୍ ଦେଖୁଥିଲେ କି ଜଣେ ମ୍ୟାଡ଼ାମ୍ କଲ୍ କରିଥିଲେ, ସେ କହୁଥିଲେ କି ତାଙ୍କ ମାଡ଼ିର ତଳଭାଗ ଫୁଲିକି ରହୁଛି। ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆମ ଇଣ୍ଡିଆରେ ମେଲ୍ ଆଉ ଫିମେଲ୍ ଏମାନଙ୍କ ମଧ୍ୟରେ କାହାର ପରସେଣ୍ଟେଜ ଅଧିକ ରହୁଛି ଏ ଓରାଲ କ୍ୟାନ୍ସରରେ?
ଦେଖନ୍ତୁ, କମ୍ପେୟାର୍ଡ ଟୁ ୱେଷ୍ଟର୍ଣ୍ଣ ସୋସାଇଟି ଯେଉଁଠିକି ମେଲ୍ ଫିମେଲ୍ ବୋଥ୍ ଟୋବାକୋ ଦ୍ୱାରା ଏଡିକ୍ଟେଡ୍, ଇଣ୍ଡିଆରେ ମେଲ୍ ମାନେ ହିଁ ବେଶୀ ଟୋବାକୋ ଏଡିକ୍ସନ୍ ଥାଏ। କିନ୍ତୁ ଇଣ୍ଡିଆରେ ପର୍ଟିକୁଲାର ଗାଁରେ ଏବଂ କିଛି ଷ୍ଟେଟ୍ରେ ଅଛି ଆମର, ଯେମିତି ଉତ୍ତରପ୍ରଦେଶ, ବିହାର, ଆମେ ଦେଖିଛୁ ଯେ ଫିମେଲ୍ ମାନଙ୍କର ମଧ୍ୟ ଟୋବାକୋ ସେବନ ଏବଂ ଓଡ଼ିଶାରେ ଯେପରି ଆମେ ଦେଖୁଛୁ ଗୁଡ଼ାଖୁ ଘଷିବା, ଏଇଟା ଏଗୁଡ଼ିକ ଗୋଟେ ପ୍ରକାର ଟୋବାକୋର ଆଡିକ୍ସନ୍ ବୋଲି ଆମେ କହିପାରୁ। ଏଗୁଡ଼ିକ ସବୁଗୁଡ଼ିକ କ୍ୟାନ୍ସରର କାରଣ, କିନ୍ତୁ ଡେଫିନେଟଲି ମେଲ୍ ମାନଙ୍କର ପରସେଣ୍ଟେଜ ବହୁତ ବେଶୀ ଫିମେଲ୍ ମାନଙ୍କ ତୁଳନାରେ।
ସାର୍, ଆଉ ଗୋଟେ କଥା ଯଦି ଦେଖିବା, ଯେତେବେଳେ ଜଣେ ମଣିଷ କ୍ୟାନ୍ସର ନାଁ ଶୁଣେ, ତାକୁ ସାଧାରଣତଃ ଟିକେ ଡର ଲାଗିଥାଏ କି କ୍ୟାନ୍ସର କହିଲେ ଗୋଟେ ମଣିଷ ଡେଥ୍ ସେନ୍ସରେ ବୁଝାଏ କି ମୋତେ କ୍ୟାନ୍ସର ମାନେ ମୋର ଡେଥ୍ ହେବା ସୁନିଶ୍ଚିତ। ସେ ବାବଦରେ କ'ଣ କହିବେ? ଗୋଟେ ମଣିଷ ଯେତେବେଳେ ଓରାଲ କ୍ୟାନ୍ସରରେ ପୀଡ଼ିତ ହେଉଛି, ସିଏ ମୁଣ୍ଡରେ ଭାବିଥାଏ କି ନା ମୋତେ କ୍ୟାନ୍ସର ହେଲା ବୋଲି।
ନା, ଏଇଟା ଗୋଟେ ଭୁଲ ଧାରଣା ଯେ କ୍ୟାନ୍ସର ମାନେ ହେଉଛି ଡେଥ୍। କ୍ୟାନ୍ସରର ମାନେ ଆମର ମେଡିକାଲ ସାଇନ୍ସ ଏତେ ଡେଭଲପ୍ କଲାଣି, ବର୍ତ୍ତମାନ ଆପଣ କ୍ୟାନ୍ସରର ଯଥେଷ୍ଟ ମାନେ ଭଲ ଟ୍ରିଟମେଣ୍ଟ ମୋଡାଲିଟି ସବୁ ବାହାରିଲାଣି ଏବଂ ପେସେଣ୍ଟ ଏକଦମ ଭଲ ହେଇକି ଯାଉଛନ୍ତି। ଇଭେନ୍ ଆମେ ଦେଖୁଛୁ ଆଜିକାଲି ଷ୍ଟେଜ୍ 3, ଷ୍ଟେଜ୍ 4ରେ ବି ପେସେଣ୍ଟ ଆଜି ପର୍ଯ୍ୟନ୍ତ ଭଲ ହେଇକି ବହୁତ ଦିନ ପର୍ଯ୍ୟନ୍ତ ଭଲ ହେଇକି ରହିଛନ୍ତି। ତେଣୁ ଡେଫିନେଟଲି ଏଇଟା ଭାବିବା ଭୁଲ ଯେ ଆମେ କ୍ୟାନ୍ସର ବୋଲି ଟ୍ରିଟମେଣ୍ଟ କରିବା ନାହିଁ କିମ୍ବା ଆମର ଡେଥ୍ ନିଶ୍ଚୟ ହେଇଯିବ, ଏଗୁଡ଼ିକ ଭୁଲ ଧାରଣା। କିନ୍ତୁ ହଁ, ଇଣ୍ଡିଆରେ ଆମେ ଦେଖିଛୁ, ଆମ ପ୍ରାକ୍ଟିକାଲ ଲାଇଫରେ ଆମେ ଦେଖିଛୁ, ବହୁତ ପେସେଣ୍ଟ ଯେଉଁମାନେ ଇନିସିଆଲ ଷ୍ଟେଜରେ ଆସିପାରିବେ, ସେମାନେ କେବଳ ଏଇ ଡରରେ ଆସୁନାହାନ୍ତି ଯେ କାଳେ ମୋର କ୍ୟାନ୍ସର ବାହାରି ପଡ଼ିବ।
ଏକ୍ଜାକ୍ଟଲି ସାର୍।
ଏଇ ଡରରେ ଆସନ୍ତି ନାହିଁ ଏବଂ ସେମାନେ ଯେତେବେଳେ ରୋଗଟି ଖୁବ୍ ବଢ଼ିଯାଏ, ଏକଦମ ଲାଷ୍ଟ ଷ୍ଟେଜ୍ 3, ଷ୍ଟେଜ୍ 4 ହୁଏ, ସେତେବେଳେ ଘର ଲୋକଙ୍କ ସହିତ ମିଶିକି ଆସନ୍ତି। ତେଣୁ ଏଇଟା ଗୋଟେ ଭୁଲ ଧାରଣା ଯେ କ୍ୟାନ୍ସରର ଟ୍ରିଟମେଣ୍ଟ ହେଇପାରିବ ନାହିଁ। ମୁଁ ଆପଣଙ୍କୁ ମାନେ ବିଶ୍ୱାସ ଯୋଗାଇବାକୁ ଚାହୁଁଛି ଯେ ଷ୍ଟେଜ୍ 1, ଷ୍ଟେଜ୍ 2, ଯେକୌଣସି ଷ୍ଟେଜ୍ ହଉ, କ୍ୟାନ୍ସରର ନିରାକରଣ ଏକଦମ ସମ୍ଭବ, ପ୍ରପର ଟ୍ରିଟମେଣ୍ଟ ଆଣ୍ଡ ପ୍ରପର ଟାଇମିଂରେ ହେବା ଦରକାର।
ନିହାତି ଭାବରେ। ସାର୍, ଆଉ ଗୋଟେ କଥା, ଆପଣ ଯେଉଁ କହୁଥିଲେ କି ୟାର ଚାରିଟା ଷ୍ଟେଜ୍ ଅଛି, ତ ଆ ଭିତରେ କୋଉ ଷ୍ଟେଜ୍ରେ ଅଧିକ ଲୋକମାନେ ଆସନ୍ତି? First stage, second stage, third stage ୟା ଫୋର୍ଥ ଷ୍ଟେଜ୍ରେ?
ଦେଖନ୍ତୁ, ଆମେ ଯାହା ଷ୍ଟାଟିଷ୍ଟିକ୍ସ ଦେଖୁଛୁ, ପେସେଣ୍ଟ ମାନେ ଦେଖୁଛୁ, ମେନଲି ପେସେଣ୍ଟ ମାନେ ଷ୍ଟେଜ୍ 3 ଆଣ୍ଡ ଷ୍ଟେଜ୍ 4ରେ ହିଁ ଆସୁଛନ୍ତି ଓରାଲ କ୍ୟାନ୍ସର ମାନେ। ଆଉ କିଛି ଭାଗ ବର୍ତ୍ତମାନ
ନିହାତି ସାର୍, ଟିକେ ଅଟକାଇବା ପାଇଁ ଚାହିଁବି, ଜଣେ କଲର ଯୋଡ଼ି ହୋଇଛନ୍ତି, ତ କିଏ ଅଛନ୍ତି, କୋଉଠୁ ଅଛନ୍ତି, ନା କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ ଅଛନ୍ତି, ନା କୁହନ୍ତୁ ଆଜ୍ଞା।
ରାକେଶ ସେଠୀ କହୁଛି।
ସରି, ଆଉଥରେ କୁହନ୍ତୁ ନାଁଟା।
ରାକେଶ ସେଠୀ।
ଓକେ ରାକେଶ ସାର୍ ଅଛନ୍ତି, କୋଶ୍ଚିନ୍ କରନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍, ମୁଁ 2 ବର୍ଷ ହେଲା ଗୁଟକା ଖାଉଥିଲି। ହ୍ୟାଲୋ।
ହଁ, କୁହନ୍ତୁ, ଶୁଣିପାରୁଛୁ ଆଜ୍ଞା।
ମୁଁ କହିଲି 2 ବର୍ଷ ହେଲା ଗୁଟକା ଖାଉଥିଲି, ବର୍ତ୍ତମାନ ମୁଁ 4 ମାସ ହେଲାଣି ଛାଡ଼ି ସାରିଲିଣି। କିନ୍ତୁ ମୋ ପାଟି କାହିଁ ଦରଜ ରହୁଛି ଆଉ ପାଟିର ତଳ ଇଏ ଯୋଉ ମାନେ ବିଣ୍ଡା ଭଳିଆ ହେଇଯାଇଛି।
ଗୁଟକା ଛାଡ଼ି ସାରିଲେଣି କିନ୍ତୁ ପାଟି ଦରଜ ରହୁଛି, କଳରେ ବିଣ୍ଡା ଭଳିଆ ରହୁଛି।
ଦେଖନ୍ତୁ ରାକେଶ ବାବୁ, ଗୁଟଖା ହେଉ କିମ୍ବା ଯେକୌଣସି ତମ୍ବାଖୁ ସେବନ ଆପଣ କରିଛନ୍ତି ଗୁଡ଼ାଏ ଦିନ ଧରି, 2 ବର୍ଷ, 4 ବର୍ଷ, ଏଟା ଛାଡ଼ିବାର ଯେତେବେଳେ ଆପଣ ସେବନ କରୁଥିଲେ ସେତେବେଳେ ମୁହଁ ମଧ୍ୟରେ ମୁଁ ଆଗରୁ ଯେଭଳି କହିଛି କି ଛୋଟିଆ ଛୋଟିଆ ଜିନିଷ ଡେଭଲପ୍ କରେ, ଯେଗୁଡ଼ିକ ଆପଣ ପାଟି ମଧ୍ୟ ଫୁଲିବା, ଦରଜ ହେବା, ଲାଲ ପଡ଼ିବା। ଯେହେତୁ ଆପଣ ସଚେତ ହେଇସାରିଛନ୍ତି ଯେ ମୁଁ ତମ୍ବାଖୁ ସେବନ କରିଥିଲି, ବର୍ତ୍ତମାନ ମୋତେ କ୍ୟାନ୍ସର ହେଇପାରେ, ତେଣୁ ମନ ମଧ୍ୟରେ ଛୋଟିଆ ଜିନିଷ ହେଲେ ବି ଆପଣଙ୍କୁ ଭୟ ଆସିବ ଆଉ ଏଇଟା ନ୍ୟାଚୁରାଲ, ସମସ୍ତ ମନ ମଧ୍ୟରେ ଆସିବ। କିନ୍ତୁ ତା ମାନେ ନୁହଁ ଯେ ଏଇଟା ଆପଣଙ୍କ କ୍ୟାନ୍ସର ହେଇଥାଇପାରେ। ତେଣୁ ଯଦି ଆପଣ କ୍ୟାନ୍ସର ଗୁଟଖା ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିଦେଇଛନ୍ତି ଏବଂ କିଛି ସିମ୍ପଟମ୍ ଦେଖାଯାଉଛି, ତେବେ ଆପଣ ଆସିକି ଆମ ଯେକୌଣସି ଅଙ୍କୋଲୋଜିଷ୍ଟକୁ ବା ଯାହାଙ୍କଠୁ ପରାମର୍ଶ ନିଅନ୍ତୁ। ଟ୍ରିଟମେଣ୍ଟ ଦ୍ୱାରା ଯଦି କିଛି ଛୋଟ ପ୍ରୋବ୍ଲେମ୍ ଥିବ କିମ୍ବା ଅର୍ଲି ଷ୍ଟେଜ୍ରେ ଯଦି କିଛି ଜିନିଷ ବାହାରି ବି ଥିବ, ସେଥିରେ ଆପଣ ଟ୍ରିଟମେଣ୍ଟ ସକ୍ସେସଫୁଲି କରାଯାଇପାରିବ, ସେଥିରେ ଭୟ ହେବାର କୌଣସି କାରଣ ନାହିଁ। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ କ୍ୟାନ୍ସର ଡେଭଲପ୍ କରିଛି, ତାହେଲେ ଆପଣ ଡେଫିନେଟଲି ଭୁବନେଶ୍ୱର, ଓଡ଼ିଶାରେ ବର୍ତ୍ତମାନ ବହୁତ ଅଙ୍କୋ ସେଣ୍ଟର ଡେଭଲପ୍ କରିଛି, ଆପଣ ଯେକୌଣସିଠି ଯାଇକି ଇମିଡ଼ିଏଟଲି ଆପଣ ପରାମର୍ଶ ନିଅନ୍ତୁ। ହୁଏତ ଏଇଟା ଆପଣ କିଛି ହେଇନଥିବ, ସିମ୍ପଲ୍ ଇନଫେକ୍ସନ୍ ହେଇଥିବ ଆପଣଙ୍କର, ତେଣୁ ଭୟ କରିବାର କିଛି କାରଣ ନାହିଁ।
ନିହାତି ଭାବରେ ରାକେଶ ବାବୁ, ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏବେ ଯାହା ରାକେଶ ବାବୁ କୋଶ୍ଚିନ୍ କରୁଥିଲେ କି ତାଙ୍କର ସିଏ ଗୁଟକା ଖାଉଥିଲେ, ତାଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଥିଲା ସିଏ ଦେଖେଇଥିଲେ, ତାପରେ ପୁଣି ଥରେ ଏ ପ୍ରୋବ୍ଲେମ୍ ବାହାରୁଛି। ତ ଗୋଟେ କଥା କହିବାକୁ ଚାହିଁବି, ଯଦି ଜଣେ ଏଇ ଓରାଲ କ୍ୟାନ୍ସରରେ ପୀଡ଼ିତ ହେଉଛି, କେତେ ଦିନ ସେ ଫଲୋଅପ୍ରେ ରହିବା କଥା, ମାନେ କେତେ ଦିନ ଡକ୍ଟରଙ୍କ କନସଲ୍ଟରେ ରହିବା କଥା ଆକ୍ଚୁଆଲି?
ଦେଖନ୍ତୁ, ତମ୍ବାଖୁ ଯେଉଁ ଅଭ୍ୟାସଟା ଅଛି ସେଗୁଡ଼ିକୁ ଛାଡ଼ିବାର ଗୁଡ଼ାଏ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଥାଏ।
ହୁଁ ହୁଁ
ତେଣୁ ଧୀରେ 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 ଏଇ ପ୍ରଭାବ ଗୁଡ଼ିକ କମି କମି ଆସେ ଏବଂ କ୍ୟାନ୍ସର ହେବାର ଚାନ୍ସ ମଧ୍ୟ କମି କମି ଆସେ।
ହୁଁ
ଆପଣ ଧରନ୍ତୁ ଜଣେ ଯଦି ତମ୍ବାଖୁ କିମ୍ବା ସିଗାରେଟ୍ ସେବନ କରୁଛି, ଆଟଲିଷ୍ଟ ଆପଣ 10 years to 15 years ଲାଗିଯାଏ, 10ରୁ 15 ବର୍ଷ ୟାର ପ୍ରଭାବ ଏକଦମ ଶୂନ୍ୟ ହେବା ପାଇଁ।
ହୁଁ
ତେଣୁ ସେତେ ଦିନ ପର୍ଯ୍ୟନ୍ତ କାହାକୁ ଡକ୍ଟରକୁ ନ ଦେଖିଲେ ମଧ୍ୟ ଥରେ ଦୁଇଥର ଦେଖାନ୍ତୁ, ପରାମର୍ଶ ନିଅନ୍ତୁ ଏବଂ ସେଇ ଯେଉଁ ଆପଣଙ୍କର ହେଲ୍ଦି ଲାଇଫଷ୍ଟାଇଲ୍ ଯେଉଁଟା ସାର୍ ମାନେ ସଜେଷ୍ଟ କରୁଛନ୍ତି ଡକ୍ଟରମାନେ, ସେଟାକୁ ମେଣ୍ଟେନ୍ କରନ୍ତୁ।
ହୁଁ
ମଝିରେ ମଝିରେ ନିଜେ ନିଜେ ହିଁ ନିଜର ଚେକଅପ୍ କରନ୍ତୁ। ଏହା ମାନେ ନୁହେଁ ଯେ ସବୁବେଳେ ଆପଣ ଡକ୍ଟରଙ୍କୁ ଆସି ହିଁ ଚେକଅପ୍ କରାଇବେ। ନିଜେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ପରାମର୍ଶ ଥରେ ନେଇପାରିବେ ଆପଣ, ଥରେ ଦୁଇଥର ନେଇପାରିବେ।
ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, କିଏ ଅଛନ୍ତି, କେଉଁଠି ଅଛନ୍ତି, ନା କୁହନ୍ତୁ।
ହ୍ୟାଲୋ।
ହଁ, ନା କୁହନ୍ତୁ ଆଜ୍ଞା, କିଏ ଅଛନ୍ତି, କୋଉଠୁ ଅଛନ୍ତି?
ସୁଭାଷ ସେଠୀ ଆଜ୍ଞା।
ଆଜ୍ଞା, କୋଉଠୁ ଅଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, ଶୁଣିପାରୁଛୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ ସୁଭାଷ ସେଠୀ ଆଜ୍ଞା।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ବେଙ୍ଗାସୁର କହୁଛି।
ଆଜ୍ଞା ସାର୍, ପ୍ରଶ୍ନ ରଖନ୍ତୁ, ଶୁଣିପାରୁଛୁ।
ବେଙ୍ଗାସୁର। ଆଜ୍ଞା, ମୋ ତଣ୍ଟିରେ ବର୍ଷ ହେଲା କରୋନା ହେଇଥିଲା ଫାଷ୍ଟ।
ହୁଁ।
କରୋନା ହେଇଥିଲା, ତାପରେ ପାଟିରେ ଏବେ ଘା ହେଇଯାଇଛି ଆଜ୍ଞା।
ତାଙ୍କୁ କରୋନା ହେଇଥିଲା, ଏବେ ପାଟିରେ ଘା ହେଇଛି ତାଙ୍କର।
ଆପଣ କୌଣସି ଭାବେ ତମ୍ବାଖୁର ବ୍ୟବହାର କରନ୍ତି?
ତାପରେ ପାଟିରେ ଘା ହେଇଯାଇଛି ଆଜ୍ଞା।
ସିଗାରେଟ୍, ବିଡ଼ି କିମ୍ବା ଗୁଟଖା, ପାନ ମସଲା?
ଆଜ୍ଞା, କ'ଣ ଏଇଟା କ୍ୟାନ୍ସର ହବ ନା କ'ଣ ନା କି?
ଦେଖନ୍ତୁ, ପାଟି ଭିତରେ ଘା ହେବା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ଲକ୍ଷଣ।
ନା ଆଜ୍ଞା, କିଛି ବ୍ୟବହାର କରନ୍ତି ଆଜ୍ଞା, ନାଇଁ।
ତେଣୁ ଏଇଟା କ୍ୟାନ୍ସର ହୋଇଥାଇ ବି ପାରେ। ତେଣୁ ଆପଣ ନିଶ୍ଚୟ ଦେଖାନ୍ତୁ, ଯେକୌଣସି ଅଙ୍କୋଲୋଜିଷ୍ଟକୁ ଦେଖେଇ ଆପଣ ଏହାର ଉପଯୁକ୍ତ ପରାମର୍ଶ ନିଅନ୍ତୁ। ବେଳେବେଳେ ଆପଣଙ୍କ ଶରୀରରେ ଭିଟାମିନ୍ ଡେଫିସିଏନ୍ସି ହେଲେ ମଧ୍ୟ ଛୋଟ ମୋଟ ଘା ଦେଖାଯାଇପାରେ ପାଟି ମଧ୍ୟରେ। ତେଣୁ ଏଇଟା ଘା ସାଧାରଣ ଘା ନା କ୍ୟାନ୍ସର, ଏଇଟା କେବଳ ଜଣେ ଅଙ୍କୋଲୋଜିଷ୍ଟ ହିଁ ଦେଖିଲେ ଆପଣଙ୍କୁ କହିପାରିବେ। ତେଣୁ ଡେଫିନେଟଲି ଆପଣ ଜଣେ ଅଙ୍କୋଲୋଜିଷ୍ଟକୁ ପରାମର୍ଶ ନିଅନ୍ତୁ।
ନିହାତି ଭାବରେ ଆପଣ ଆପଣଙ୍କ ଉତ୍ତର ପାଇପାରିଥିବେ। ଆପଣ ଗୋଟେ ଅଙ୍କୋଲୋଜିଷ୍ଟର ପରାମର୍ଶ ନିଅନ୍ତୁ, ଏହା ପ୍ରକୃତରେ ଘା କି ଆଉ କିଛି। ଧନ୍ୟବାଦ ଆଜ୍ଞା। ତ ସାର୍, ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଓରାଲ କ୍ୟାନ୍ସର ହୁଏ, ଏଇଟା କୋଉ ଷ୍ଟେଜରେ ଗୋଟେ ମଣିଷକୁ ସର୍ଜରୀ କରିବାକୁ ପଡ଼େ?
ଦେଖନ୍ତୁ, ୟୁଜୁଆଲି ଓରାଲ କ୍ୟାନ୍ସରରେ ପ୍ରଥମ ପ୍ରାଇମେରୀ ଟ୍ରିଟମେଣ୍ଟ ହେଉଛି ଆପଣଙ୍କ ସର୍ଜରୀ।
ହୁଁ ହୁଁ
ଯେକୌଣସି ଷ୍ଟେଜ୍ ହେଇଥାଉ, ସର୍ଜରୀ ପ୍ରଥମେ କରିବାକୁ ପଡ଼ିବ, ଅନଲେସ୍ ଆମେ ଦେଖୁଛୁ ଯେ ଏଇଟା ବର୍ତ୍ତମାନ ସର୍ଜରୀ ଦ୍ୱାରା ୟାର ସମ୍ପୂର୍ଣ୍ଣ ନିରାକରଣ ସମ୍ଭବ ନୁହଁ।
ହୁଁ
ତେଣୁ ପ୍ରାଥମିକ ଷ୍ଟେଜ୍ 1 ଟୁ ଷ୍ଟେଜ୍ 3 ମଧ୍ୟରେ ୟୁଜୁଆଲି ଆମେ ସର୍ଜରୀ ହିଁ ରେକମେଣ୍ଡ କରିଥାଉ।
ଆଚ୍ଛା।
ଆଉ ଯେତେବେଳେ ଡିଜିଜ୍ଟା ଅନ୍ୟ ଜାଗାକୁ ସ୍ପ୍ରେଡ୍ କରିଯାଏ, ସେତେବେଳେ ଆମେ ସର୍ଜରୀ କରୁନାହୁଁ ଏଟାରେ।
ହୁଁ
ତେବେ ମନେ ରଖିବା କଥା ଯେ ଓରାଲ କ୍ୟାନ୍ସରର ଟ୍ରିଟମେଣ୍ଟ କେବଳ ସର୍ଜରୀ ନୁହଁ, ଏହା ଏକ ମଲ୍ଟି ମୋଡାଲିଟି ଥେରାପି ସହିତ ସଂଶ୍ଳିଷ୍ଟ।
ହୁଁ ହୁଁ
ଏଥିରେ ଆପଣ ସର୍ଜରୀ କରିବେ, କିଛି ସର୍ଜରୀ ପରେ ରେଡ଼ିଏସନ୍ ମଧ୍ୟ ଦିଆହୁଏ ଏବଂ କିମୋଥେରାପି ମଧ୍ୟ ଦିଆହେଇପାରେ।
ସାର୍, ଯୋଉ ରେଡ଼ିଓଥେରାପି କହୁଥିଲେ, ଏଥିରେ କିଛି ସାଇଡ୍ ଇଫେକ୍ଟ ଆସେ କି ଜଣେ ବ୍ୟକ୍ତିକୁ ଯେତେବେଳେ ଦିଆଯାଏ? ଆ ଭିତରେ କିଛି ସାଇଡ୍ ଇଫେକ୍ଟ ଅଛି?
ଦେଖନ୍ତୁ, ରେଡ଼ିଓଥେରାପିରେ ନିଶ୍ଚିତ ଭାବେ ଛୋଟ ମୋଟ ସାଇଡ଼୍ ଇଫେକ୍ଟ ତ ରହିବ, ଯେପରି ଆପଣଙ୍କର ପାଟି ମଧ୍ୟରେ ପାଟି ଶୁଖିଲା ହେଇଯିବା କିମ୍ବା ପାଟି ମଧ୍ୟରେ ଛୋଟ ମୋଟ ଘା ହେବା, ଢୋକି ନପାରିବା ବା ପାଟି ମଧ୍ୟରେ ଲାଳ କମ୍ ହେଇଯିବା, ଏଗୁଡ଼ିକ ନର୍ମାଲ ସାଇଡ଼୍ ଇଫେକ୍ଟ, ଯେଗୁଡ଼ିକ ୱିଥ୍ ଟାଇମ୍ ହିଁ ଆପଣଙ୍କର ଯିବ।
ହୁଁ ହୁଁ
ଯଦି ଟ୍ରିଟମେଣ୍ଟ ସରିଯାଇଛି ଏବଂ ପେସେଣ୍ଟ କ୍ୟୋର ହେଇଯାଇଛନ୍ତି, ତେବେ ଆପଣ ଧରନ୍ତୁ କିଛି 2-4 ବର୍ଷ ଲାଗିଯାଇପାରେ, ଏଗୁଡ଼ିକ ଧୀରେ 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 ଆପଣଙ୍କ ଶରୀରରୁ ଚାଲିଯିବ।
ହୁଁ ହୁଁ
କିନ୍ତୁ ଏ ମଧ୍ୟରେ କିଛି ଏମିତି ସିମ୍ପଟମ୍ ନାହିଁ ବା ସାଇଡ଼୍ ଇଫେକ୍ଟ ନାହିଁ ଯେଗୁଡ଼ିକ ଆପଣଙ୍କର ଖୁବ୍ ସିରିୟସ୍ ହେଇପାରିବ।
ଓକେ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ରାହୁଲ କୁମାର ଶର୍ମା। ଓକେ, ଆପଣ ପ୍ରଶ୍ନ ରଖନ୍ତୁ ଆଜ୍ଞା। ରାହୁଲ ବାବୁ, ଶୁଣିପାରୁଛନ୍ତି? ହ୍ୟାଲୋ ଆଜ୍ଞା, କୁହନ୍ତୁ। ଓକେ, ଫୋନଟି କଟି ଯାଇଛି। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଇ ରୋଗ ବେସିକାଲି ଯଦି ଦେଖିବା ଗୋଟେ ପଟେ ଏଠି ବେସିକାଲି ସ୍ତ୍ରୀ ଲୋକମାନଙ୍କୁ ବି ଦେଖିବାକୁ ମିଳୁଛି। ଯେଉଁମାନେ ଫିମେଲ ଅଛନ୍ତି ସେମାନଙ୍କର ଜଣେ ମ୍ୟାଡାମ ଫୋନ କରିଥିଲେ, କହୁଥିଲେ କି ସେ ପାନ ଖାଇକି ତାଙ୍କର ହେଇଛି। ଏଇଟା କ'ଣ ବେସିକାଲି ଇଣ୍ଡିଆରେ ଏବେ ସ୍ତ୍ରୀ ଲୋକମାନେ ଅଧିକ ପ୍ରଭାବିତ ହେଉଛନ୍ତି?
ଦେଖନ୍ତୁ, ଏଇଭଳିଆ ନୁହେଁ ଯେ ଇଣ୍ଡିଆରେ ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି।
ହୁଁ
ପାନ ଖାଇବା ବା ଗୁଡ଼ାଖୁ ଘଷିବା, ଏଗୁଡ଼ିକ ଇଣ୍ଡିଆରେ these ଆର୍ ପ୍ରେଭଲେଣ୍ଟ, ବହୁତ ଆଗରୁ ହିଁ ରହିଛି। ତେଣୁ ସ୍ତ୍ରୀମାନେ ଆଗରୁ ବି ଇନଭଲ୍ଭ ହେଉଥିଲେ। କିନ୍ତୁ ଆଜିକାଲି ଦେଖାଯାଇଛି ଯେ ଫିମେଲ୍ ମାନଙ୍କ ମଧ୍ୟରେ ସ୍ମୋକିଂର ଇନ୍ସିଡେନ୍ସ ବଢ଼ିଯାଇଛି। ଯେଉଁମାନେ ୟଙ୍ଗ, ଯେଉଁମାନେ ଆଫ୍ଲୁଏଣ୍ଟ ସୋସାଇଟିରେ ଯେଉଁମାନେ, ସେମାନଙ୍କ ମଧ୍ୟରେ ଏଇ ତମ୍ବାଖୁ ସେବନ ସହିତ ସ୍ମୋକିଂର ଇନ୍ସିଡେନ୍ସ ମଧ୍ୟ ବଢ଼ିଛି। ହଁ, ଡେଫିନେଟଲି କିଛିଟା ମାତ୍ରାରେ ଆପଣଙ୍କ ଆଜିକାଲି ସ୍ତ୍ରୀମାନଙ୍କ ମଧ୍ୟରେ ଏଇଟା ବେଶୀ ଦେଖାଯାଉଛି because of smoking.
Okay sir, treatment ଏଥିରେ କ'ଣ ସବୁ ଡେଭଲପ୍ କଲାଣି ଆଜିକା ଡେଟ୍ରେ?
ବେସିକାଲି ଦେଖନ୍ତୁ, ଓରାଲ କ୍ୟାନ୍ସରର ଟ୍ରିଟମେଣ୍ଟ ତିନି ଭାଗରେ ହୋଇଥାଏ ବିଭକ୍ତ। ପ୍ରଥମତଃ ମୁଁ ଯେମିତି କହିଲି ସର୍ଜରୀ ହେଇଥାଏ, ସେକେଣ୍ଡ ହେଉଛି ଆପଣଙ୍କ ରେଡ଼ିଏସନ୍ ଥେରାପି, ଆଉ ଥର୍ଡ ହେଉଛି ଆପଣଙ୍କର କିମୋଥେରାପି। ବର୍ତ୍ତମାନ ଦେଖନ୍ତୁ, ଷ୍ଟେଜ୍ 1 ଟୁ ଷ୍ଟେଜ୍ 3 ପାଇଁ ଆମେ ଯେଉଁ ସର୍ଜିକାଲ ଇଏ ଗୁଡ଼ାକ ଡେଭଲପ୍ କରିଛି ବର୍ତ୍ତମାନ ସର୍ଜିକାଲ ପ୍ରଣାଳୀ, ସେଥିରେ କ'ଣ ହେଇଛି, ଆପଣ ସର୍ଜରୀ ସହିତ ବହୁତ ବଢ଼ିଆ ବର୍ତ୍ତମାନ free flap reconstruction method develop କରିଛି। ତେଣୁ ଆମ ସର୍ଜିକାଲ ଫିଲ୍ଡରେ ଦୋ ଟ୍ରିଟମେଣ୍ଟ ବହୁତ ଷ୍ଟାଣ୍ଡାର୍ଡାଇଜଡ, କିନ୍ତୁ ତଥାପି ତାର ଆଡ଼ଭାନ୍ସମେଣ୍ଟ ବହୁତ ହେଇଛି। ଯେପରି ଆପଣ ଟେକ୍ନିକ୍ ଡେଭଲପ୍ କରିଛି ବହୁତ, ଆପଣ ମିନିମାଲି ଇନଭେସିଭ୍ ବି ବେଳେବେଳେ ଆମର ଓରାଲ କ୍ୟାନ୍ସରରେ ହେଉଛି, ଆଉ ଆପଣଙ୍କର ରିକନଷ୍ଟ୍ରକ୍ଟିଭ ମେଥଡ଼ ଗୁଡ଼ାକ ବହୁତ ଡେଭଲପ୍ କରିଛି। ତା ସହିତ ଆପଣ ରେଡ଼ିଏସନ୍ ଯେଉଁ ଆଗରୁ ଥିଲା, ପୁରୁଣା ପଦ୍ଧତି ଥିଲା, ରେଡ଼ିଏସନ୍ ମଧ୍ୟରେ ବହୁତ ତଫାତ ଆସିଛି, ବହୁତ ମାନେ ଯେଉଁଥିରେ ଆପଣଙ୍କର ସାଇଡ଼୍ ଇଫେକ୍ଟ କମ୍ ହେଉଛି, ରେଡ଼ିଏସନ୍ର ଏଫେକ୍ଟ ବହୁତ ବେଶୀ ବଢ଼ିଯାଇଛି, ପେସେଣ୍ଟମାନଙ୍କ କ୍ୟୁର୍ ହେବା ପ୍ରୋବାବିଲିଟି ମଧ୍ୟ ବଢ଼ିଯାଇଛି। ତା ଛଡ଼ା କିମୋଥେରାପି ଦିନକୁ ଦିନ ଆଜିକାଲି ଆମର ବହୁତ ନୂଆ ଇମ୍ୟୁନୋଥେରାପି ବାହାରିଛି, ବହୁତ ପ୍ରକାର କିମୋଥେରାପି ବାହାରିଛି। ଯେଉଁ ପେସେଣ୍ଟମାନେ ୟୁଜୁଆଲି ସର୍ଜରୀ କିମ୍ବା ରେଡ଼ିଏସନ୍ ଦ୍ୱାରା କ୍ୟୁର୍ ହେଇପାରୁନାହାନ୍ତି, ସେମାନେ ଇମ୍ୟୁନୋଥେରାପି ଦ୍ୱାରା ଗୁଡ଼ାଏ ଦିନ ଟ୍ରିଟମେଣ୍ଟ ହେଇକି କିମ୍ବା କିମୋଥେରାପି ଦ୍ୱାରା ଟ୍ରିଟମେଣ୍ଟ ହେଇକି ବଞ୍ଚି ରହୁଛନ୍ତି। ତେଣୁ ଡେଫିନେଟଲି ଦେର୍ is ବହୁତ ଆମର ମେଡ଼ିକାଲ ସାଇନ୍ସରେ ଇମ୍ପ୍ରୁଭମେଣ୍ଟ ହେଇଛି ଏଇ ଦ୍ୱାରା।
ଓକେ, ତେବେ ଦର୍ଶକ ବନ୍ଧୁ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ ଆଜ୍ଞା, କୋଉଠି କହୁଥିଲେ, ପରିଚୟ ଦିଅନ୍ତୁ।
ଅନିରୁଦ୍ଧ, କେନ୍ଦୁଝରରୁ କହୁଛି ଆଜ୍ଞା।
ଆଜ୍ଞା, ପ୍ରଶ୍ନ ରଖନ୍ତୁ ଆଜ୍ଞା।
ପ୍ରଶ୍ନ ହେଲା, ମୋ ପେଟ ଭିତର ପଟୁ ଧୀରେ ଧୀରେ କିରି ଆଉ ତଣ୍ଟି ପଟୁ ଆଉ ଗୋଟେ ସାଇଡ୍, ଗୋଟେ ପାଖ, ଡାହାଣ ପାଖ ଧୀରେ ଧୀରେ କିରି ଆଉ ବଢି ଆସୁଛି ଧୀରେ ଧୀରେ, କଣ ଘା ଟାଇପର।
ପେଟ ଭିତରୁ ଆଜ୍ଞା, ଆଉଥରେ କ୍ଲିୟର କରନ୍ତୁ।
ଆଉ ତାପରେ 7-8 ଦିନରେ ବେହୋସ କିରି ପକେଇ ଦଉଛି।
ଆଉଥରେ କ୍ଲିୟର କରନ୍ତୁ ଆଜ୍ଞା, ପ୍ରଶ୍ନଟି ଆଉଥରେ ରଖନ୍ତୁ। ହ୍ୟାଲୋ ଅନିରୁଦ୍ଧ ବାବୁ, ପ୍ରଶ୍ନଟି ଆଉଥରେ ରଖନ୍ତୁ।
ଆଜ୍ଞା। ପ୍ରଶ୍ନଟି ହେଲା, ପେଟ ଭିତର ପଟୁ ତଣ୍ଟି ପଟେ ମୋର ଗୋଟେ ପାଖ, ଡାହାଣ ପାଖ ଆଉ ଘା ଟାଇପର ଧୀରେ ଧୀରେ ବଢି ଆସିଛି। ତାପରକୁ ଏଇନା ଖାଇଲା ବେଳକୁ କଷ୍ଟ ଆଉ ଦଉଛି।
ସାର୍, ତାଙ୍କୁ ଖାଇଲା ବେଳକୁ କଷ୍ଟ ହେଉଛି।
ଆଉ ତାପରେ ବେହୋସ କିରି ପକେଇ ଦଉଛି।
ଆଚ୍ଛା ଅନିରୁଦ୍ଧ ବାବୁ, ଆପଣଙ୍କର ପାଟି ମଧ୍ୟରେ ଘା ହୋଇଛି ନା ତଣ୍ଟିରେ ଘା ହୋଇଛି?
ତଣ୍ଟିରେ ଘା ହେଇଛି।
ତଣ୍ଟିରେ ଘା ହୋଇଛି, ଠିକ୍ ଅଛି। ଏଇଟା କେବେଠୁ ଆପଣ ଜାଣିଲେଣି?
ମୋର ଜାଣିବାର ହେଲା ଦେଢ଼ ବର୍ଷ ଭିତରେ ହେଇଯିବ ଜାଣିବା।
କୌଣସି ଭାବେ ତମ୍ବାଖୁ ସେବନ କରନ୍ତି ଆପଣ, ସ୍ମୋକିଂ କିମ୍ବା ତମ୍ବାଖୁ?
ମେଡିସିନ ଖାଇଲା ବେଳକୁ ଆଉ ସେଇଠି ଥାକିଯାଏ ବାଗିଆ ଲାଗେ, ଅଟକି ଯାଏ ମେଡିସିନ।
ଆଚ୍ଛା, ଦେଖନ୍ତୁ, ଆପଣ ଯେଉଁ ସିମ୍ପଟମ୍ ଗୁଡ଼ିକ କହୁଛନ୍ତି ସେଗୁଡ଼ିକ କ୍ୟାନ୍ସରର ଲକ୍ଷଣ ହୋଇଥାଇପାରେ। ତେଣୁ ଆପଣ ଯଥାଶୀଘ୍ର କୌଣସି ଅଙ୍କୋଲୋଜିଷ୍ଟକୁ ପରାମର୍ଶ କରନ୍ତୁ, କାହିଁକିନା ଏଗୁଡ଼ିକ ଆପଣ ସ୍ମୋକିଂ ବା ଟବାକୋ ଯଦି ୟୁଜ୍ କରୁଥିବେ ଓରାଲ କ୍ୟାନ୍ସର ହେବ, ତା ସହିତ ଆପଣଙ୍କର ଗଳା ମଧ୍ୟରେ ଇସୋଫେଜିଆଲ କ୍ୟାନ୍ସର ମଧ୍ୟ ହୋଇପାରେ ସ୍ମୋକିଂ ଦ୍ୱାରା। ତେଣୁ ଏଗୁଡ଼ିକ ମାନେ ଯେତେ ଜଲ୍ଦି ଆପଣ କନସଲ୍ଟ କରିବେ ସେତେ ଭଲ ହେବାର ଚାନ୍ସ ମ୍ୟାକ୍ସିମମ୍।
ନିହାତି ଭାବରେ ଅନିରୁଦ୍ଧ ବାବୁ, ଆପଣ ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ, ଏହା ମେ ବି କ୍ୟାନ୍ସରର ଲକ୍ଷଣ ହୋଇଥାଇପାରେ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କର କୋଶ୍ଚିନ୍ ପାଇଁ। ତ ସାର୍, ଆମେ ଯାହା ଟ୍ରିଟମେଣ୍ଟ ବିଷୟରେ କଥା ହେଉଥିଲେ କି ଆର୍ ଆପଣ ଟ୍ରିଟମେଣ୍ଟ ପଦ୍ଧତି ବତାଉଥିଲେ, ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଷ୍ଟେଜରେ ଯେଉଁ ଟ୍ରିଟମେଣ୍ଟ ସବୁ କରାଯାଉଛି ଏହା ଲୋକମାନଙ୍କ ପାଇଁ ଗୋଟେ ପ୍ରକାର ବଜେଟ୍ ଫ୍ରେଣ୍ଡଲି ହେଇପାରିବ ନା ଏକ୍ସପେନ୍ସିଭ୍ ରହିବ ସାର୍?
ଦେଖନ୍ତୁ, ଦୁଃଖର ବିଷୟ ହେଉଛି ଯେଉଁମାନେ ତମ୍ବାଖୁ ସେବନ କରନ୍ତି ସେମାନେ ହୁଏତ ଏଇଟା ଅନୁଭବ କରନ୍ତି ନାହିଁ ଯେ ଗୁଡ଼ାଏ ବର୍ଷ ଧରି ସେମାନେ ଲକ୍ଷ ଲକ୍ଷ ଟଙ୍କା ଏଇ ତମ୍ବାଖୁ ପଛରେ ଖର୍ଚ୍ଚ କରିଛନ୍ତି ଏବଂ ତାର ଟ୍ରିଟମେଣ୍ଟ ମଧ୍ୟ ସେଇଭଳି ଆପଣଙ୍କର ବ୍ୟୟ ସାପେକ୍ଷ ହୋଇପାରେ। ଆଉ ବର୍ତ୍ତମାନ ଫର୍ଚୁନେଟଲି ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥା ବିଭିନ୍ନ ସ୍କିମ୍ ନେଇକି ଆସୁଛନ୍ତି, ଯାହାଦ୍ୱାରା କି ଆପଣଙ୍କ ଟ୍ରିଟମେଣ୍ଟ is ବହୁତ ଇଜିଲି ହେଇପାରେ। ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ସ୍କିମ୍ ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଅଛି, ବିଭିନ୍ନ କର୍ପୋରେଟ୍ ସଂସ୍ଥା ନିଜର ଯୋଗଦାନ ଦିଅନ୍ତି, ସେଇ ଦ୍ୱାରା ଆପଣଙ୍କ ଟ୍ରିଟମେଣ୍ଟ ବହୁତ ସୁବିଧାରେ ହେଇପାରୁଛି। କିନ୍ତୁ ଡେଫିନେଟଲି ୟାର ଖର୍ଚ୍ଚ ଗୁଡ଼ିକ ଆପଣଙ୍କର ଲକ୍ଷାଧିକ, ତେଣୁ ଆପଣଙ୍କର 2 ଲକ୍ଷ, 3 ଲକ୍ଷ, 1.5 ଲକ୍ଷ ଏଇଭଳିଆ ଖର୍ଚ୍ଚ ୟୁଜୁଆଲି ଆସେ। ତେଣୁ ଏଗୁଡ଼ିକ ବ୍ୟୟ ସାପେକ୍ଷ ଟ୍ରିଟମେଣ୍ଟ ଗୁଡ଼ିକ।
ତ ଦର୍ଶକ ବନ୍ଧୁ, ଯେତେବେଳେ ବି ଜଣେ ଲୋକ ତମ୍ବାଖୁ ସେବନ କରୁଥାଏ, ସେ ମାନେ ଜାଣିପାରେନି ତାର ଅଜାଣତରେ ସେ କେତେ ଗୁଡ଼ିଏ ପଇସା ଖର୍ଚ୍ଚ କରିସାରିଥାଏ, ଯାହାକି ଲାଷ୍ଟ ଷ୍ଟେଜରେ ସେଟା କ୍ୟାନ୍ସରରେ ପରିଣତ ହୋଇଥାଏ। ତ ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ, ପରିଚୟ ଦିଅନ୍ତୁ।
ସେ କଟକରୁ ଥିଲା ରାହୁଲ ଶର୍ମା।
ଆଜ୍ଞା କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ସେ 6 माह से गाला में ये है, थोड़ा अल्सर है, छाला है, छाला।
ହ୍ୟାଲୋ।
हाँ।
ହଁ ମ୍ୟାଡ଼ାମ, ପ୍ରଶ୍ନ ରଖନ୍ତୁ।
6 माह से गाला में छाला है।
ତାଙ୍କ ଗାଲରେ ଖାଲ ହେଇଯାଇଛି ସାର୍, ସେ କହୁଛନ୍ତି।
ଆଚ୍ଛା, ଗାଲରେ ତାଙ୍କର ଛାଲା ପड़ ଗୟା है, ମାନେ ଆପଣଙ୍କ ଛାଲା ପड़ ଗୟା ନା?
हाँ, छाला पड़ गया है।
ତ ଆକ୍ଚୁଆଲି ସେଗୁଡ଼ିକ ହେଉଛି ଆପଣଙ୍କର ସେ ତମ୍ବାକୁ ସେବନ ଯଦି କରୁଥିବେ, ତମ୍ବାକୁ କ'ଣ କରେ, ଆମର ମୁଖ ଗହ୍ୱର ମଧ୍ୟ ଇରିଟେସନ୍ କରାଏ।
हाँ।
ତେଣୁ ଏଗୁଡ଼ିକ ଗୋଟିଏ ଲକ୍ଷଣ ହେଇପାରେ ଯେ ଇନିସିଆଲ ଷ୍ଟେଜ୍ ହେଇଥାଇପାରେ ଆପଣଙ୍କ ଯେଭଳି ଘା ହେବା କିମ୍ବା ଛାଲା ପଡ଼ିବା, ମୁଁ ଯେମିତି ପ୍ରଥମରେ କହିଲି, ଏଗୁଡ଼ିକ ପ୍ରାଥମିକ ଲକ୍ଷଣ ଆପଣଙ୍କର ହେଇଥାଇପାରେ ଡେଫିନେଟଲି। ତେଣୁ ଯଦି ତମ୍ବାକୁ ସେବନ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବେ ଆସି ଯେକୌଣସି ଅଙ୍କୋଲୋଜିଷ୍ଟଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ୟାର ଯଦି ଇନିସିଆଲ ଷ୍ଟେଜ୍ରେ ଥିବ, ଏକଦମ ଟ୍ରିଟମେଣ୍ଟ ସକ୍ସେସଫୁଲି ୟାର ହେଇପାରିବ, ଏଥିରେ ଭୟ କରିବାର କୌଣସି କାରଣ ନାହିଁ। ଆଉ ଯଦି ତମ୍ବାକୁ ସେବନ କରୁନାହାନ୍ତି ଏବଂ ପାଟି ମଧ୍ୟରେ କୌଣସି ଛାଲା ପଡ଼ିଛି ବା ଘା ହୋଇଛି ଆପଣଙ୍କର, ତାହେଲେ ଏଗୁଡ଼ିକ ହୁଏତ ଆପଣଙ୍କର କ୍ୟାନ୍ସର ହୋଇନଥିବ, କେବଳ ଇନଫେକ୍ସନ୍ ବା କିଛି ଭିଟାମିନ୍ ଡେଫିସିଏନ୍ସି ହୋଇଥିବ, ଯେଗୁଡ଼ିକର ଟ୍ରିଟମେଣ୍ଟ ଏକଦମ ଖୁବ୍ କମ୍ ପଇସାରେ ଏବଂ ଖୁବ୍ ସହଜରେ ହୋଇପାରିବ। ତେଣୁ ବ୍ୟସ୍ତ ହେବାର ନାହିଁ, ଆପଣ ଯେକୌଣସି ଅଙ୍କୋଲୋଜିଷ୍ଟକୁ ପରାମର୍ଶ ନିଅନ୍ତୁ।
ମ୍ୟାଡ଼ାମ, ସାର୍ ଯାହା ପରାମର୍ଶ ଦେଉଥିଲେ କି ବ୍ୟସ୍ତ ହେବାର କିଛି କାରଣ ନାହିଁ, ଯେକୌଣସି ଅଙ୍କୋଲୋଜିଷ୍ଟ ଅଛନ୍ତି ତାଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଆପଣ ଶୀଘ୍ର ରିକଭର ହେଇପାରିବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସାର୍, ଆମେ ଯାହା ଡିସ୍କସନ୍ କରୁଥିଲେ କି ତମାଖୁ ସେବନ ଯଦି ମୁଖ୍ୟ କାରଣ ହେଇଥାଏ, ଲୋକମାନଙ୍କୁ ଆମେ କେମିତି ସଚେତନତା କରିପାରିବା ଏନେଇ?
ଦେଖନ୍ତୁ, ତମ୍ବାକୁ ଯେଉଁମାନେ ସେବନ କରନ୍ତି, ହୁଏତ ଆପଣ ସେମାନେ ବୁଝିପାରନ୍ତି ନାହିଁ ଯେ ସେମାନେ ଟଙ୍କାଏ କିମ୍ବା 2 ଟଙ୍କା କିମ୍ବା 10 ଟଙ୍କା ବ୍ୟୟ କଲେ ଗୋଟେ ଆପଣ ପୁଡ଼ିଆ କି ସିଗାରେଟ୍ ଆପଣ ପାଇଯାଉଛନ୍ତି, ସେଇଭଳିଆ ଜିନିଷ ହେଉଛି।
ହୁଁ ହୁଁ
କିନ୍ତୁ over the period of time ସେମାନେ ଯେ ନିଜେ ଯଦି ଭାବିବେ ମୁଁ କେତେ ପଇସା ଖର୍ଚ୍ଚ କରୁଛି, ମୋର ଫ୍ୟାମିଲି ଉପରେ କେତେ ବର୍ଡ଼ନ୍ ପଡ଼ିବ, ଏ ଗୋଟେ ମାନେ ନିଜ ମଧ୍ୟରେ ସଚେତନତା ଆସିବ।
ହୁଁ
ଯେଭଳି ଆପଣ ଜଣେ କଲର କହିଲେ ଯେ 2 ବର୍ଷ ହେଲାଣି ସେ ନିଜେ ହିଁ ଛାଡ଼ି ସାରିଲେଣି ତମ୍ବାକୁ ସେବନ।
ହୁଁ
ତେଣୁ ପ୍ରଥମେ ହେଉଛି ନିଜେ ସଚେତନ ହେବେ, ତାହେଲେ ନିଜର ତମ୍ବାକୁ ସେବନ କମିବ।
ହୁଁ ଓକେ
ଦ୍ୱିତୀୟ ଇଏ ହେଉଛି ଯେ କେବେ ଯଦି ଜଣେ ଭାବେ ଯେ ମୁଁ ଧୀରେ ଧୀରେ କୌଣସି ଜିନିଷ ବନ୍ଦ କରିଦେବି, ଏଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା।
ହୁଁ
କାହିଁକିନା ତମ୍ବାକୁ ମଧ୍ୟରେ କିଛିଟା ପଦାର୍ଥ ଥାଏ, ତମ୍ବାକୁ ବା ହଉ ବା ସିଗାରେଟ୍ ହଉ, ତା ମଧ୍ୟରେ କିଛି କିଛି କେମିକାଲ ଥାଏ ଯେଉଁଟା ଆମ ବ୍ରେନ୍କୁ ଏଫେକ୍ଟ କରେ। ସିଏ ଏଭଳିଆ ଗୋଟେ ଆପଣଙ୍କୁ ବାର୍ତ୍ତା ଦେବ ଯେ ଯେଉଁଟା ଆପଣଙ୍କୁ ମେସେଜ ଦେବ ଯେ ସମସ୍ତଙ୍କର ହେଇପାରେ କ୍ୟାନ୍ସର, ହୁଏତ ମୋତେ ହେବ ନାହିଁ କ୍ୟାନ୍ସର। ଆଣ୍ଡ ଏଇଟା ହିଁ ଗୋଟେ ଜିନିଷ ଯେଉଁଟାକି ଲୋକମାନଙ୍କୁ ବାରମ୍ବାର ତମ୍ବାକୁ ଆଡ଼କୁ ଠେଲି ଦିଏ ଏବଂ ସେମାନେ ଛାଡ଼ି ପାରନ୍ତି ନାହିଁ ଏଇ ବାର୍ତ୍ତାଟି।
ହଁ, ଓକେ ସାର୍, ଆଲୋଚନାକୁ ଆଗକୁ ବଢ଼େଇବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ ଆଉ କୋଉଠୁ କହୁଥିଲେ, ପରିଚୟ ଦିଅନ୍ତୁ।
ମୁଁ ଅନୁଗୁଳରୁ କହୁଥିଲି, ଉପମା ନାୟକ।
ଆଜ୍ଞା ମ୍ୟାଡ଼ାମ, ରଖନ୍ତୁ, ପ୍ରଶ୍ନ ରଖନ୍ତୁ।
ମୁଁ ମୋ ତଣ୍ଟିଟା ସାର୍ ଚିଲ୍ କରୁଥିଲା, ମୁଁ ମେଡିକାଲରୁ ମେଡିସିନ ଖାଉଛି, ତଥାପି ଚିଲ୍ କରୁଛି।
ତାଙ୍କର ଏବେ ବି ପେନ୍ ଅଛି ସାର୍।
କେତେ ଦିନ ହେଲାଣି ଆପଣ ମେଡ଼ିସିନ ଖାଉଛନ୍ତି?
2 ମାସ ହେଲା ଖାଇଲିଣି।
2 ମାସ ହେଲାଣି। ଆଗରୁ ତମ୍ବାକୁ ସେବନ କରୁଥିଲେ?
ହଁ।
ବର୍ତ୍ତମାନ ବି କରୁଛନ୍ତି?
ହଁ।
ଦେଖନ୍ତୁ, ପ୍ରଥମେ ଟ୍ରିଟମେଣ୍ଟ ହେବାର ପ୍ରଥମ ନିୟମ ହେଉଛି ତମ୍ବାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ପଡ଼ିବ, ନହେଲେ ଟ୍ରିଟମେଣ୍ଟ କାମ କରିବ ନାହିଁ।
ହଁ।
ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଯେତେ ଦିନ ଧରି ଆପଣ ତମ୍ବାକୁ ଖାଉଥିଲେ, ଆପଣ ଟ୍ରିଟମେଣ୍ଟ ବି ସେତେ ଦିନ ଧରି ଲମ୍ବା ସମୟ ପର୍ଯ୍ୟନ୍ତ ଲାଗିବ। ଆପଣ ଆଶା କରନ୍ତୁ ନାହିଁ ଯେ ମାସେ କିମ୍ବା 2 ମାସରେ ଏଇଗୁଡ଼ିକ ଆପଣଙ୍କର ଭଲ ହୋଇଯିବ। ତେଣୁ ଆପଣ ଚେଷ୍ଟା କରନ୍ତୁ, ପ୍ରଥମେ ତମ୍ବାକୁ ବନ୍ଦ କରନ୍ତୁ ଆଉ ବ୍ୟସ୍ତ ହେବେ ନାହିଁ। ଟ୍ରିଟମେଣ୍ଟ ବହୁତ ଦିନ ଚାଲିଲେ ମଧ୍ୟ ସଫଳ ହେବ, କିନ୍ତୁ ଗୁଡ଼ାଏ ଦିନ ଧରି ଚାଲିବ ଏଇ ଟ୍ରିଟମେଣ୍ଟ।
ମ୍ୟାଡ଼ାମ, ବ୍ୟସ୍ତ ହେବାର କିଛି ନାହିଁ, ଟ୍ରିଟମେଣ୍ଟ ବହୁତ ଦିନ ଧରି ଚାଲିବ, କିନ୍ତୁ ଆପଣ ମନୋବଳ ଦୃଢ଼ କରନ୍ତୁ ଏବଂ ଆପଣ ନିଶ୍ଚିତ ଭାବରେ ଭଲ ହୋଇପାରିବେ। ସାର୍, ଆଉ ଗୋଟେ କଥା ଯଦି ଦେଖିବା କି ଯେତେବେଳେ ଜଣେ ମଣିଷ ସିଓର ହେଇଯାଏ କି ତାକୁ ଓରାଲ କ୍ୟାନ୍ସର ହେଇଛି, ପ୍ରଥମେ ସେ କେଉଁଠୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ଦରକାର?
ଦେଖନ୍ତୁ, ଓରାଲ କ୍ୟାନ୍ସର ଯଦି ଜଣେ ଜାଣିପାରିଲା ଯେ ମୋତେ ଓରାଲ କ୍ୟାନ୍ସର ହେଇଛି ଏବଂ ମୁଁ ତମ୍ବାକୁ ସେବନ କରୁଛି, ତ ପ୍ରଥମ ଷ୍ଟେପ୍ ହେଉଛି ଆପଣ ତମ୍ବାକୁ ସେବନ ବନ୍ଦ କରିବେ।
ହୁଁ ହୁଁ ହୁଁ
ସେଇ ଷ୍ଟେପ୍ଟା ନେବା ଏକଦମ ନିହାତି ଜରୁରୀ, କାହିଁକିନା ଆମେ ନିଜେ ଦେଖିଛୁ ପ୍ରାକ୍ଟିସରେ ବହୁତ ଲୋକ ଟ୍ରିଟମେଣ୍ଟ ବି କରାନ୍ତି, ଏପଟେ ସ୍ମୋକିଂ ଆଉ ଟବାକୋ ମଧ୍ୟ ନେଉଥାନ୍ତି, କିମ୍ବା ଟ୍ରିଟମେଣ୍ଟରେ ଭଲ ହେଇଗଲେ ତାପରେ ପୁଣି ଥରେ ଷ୍ଟାର୍ଟ କରିଦେଲେ।
ହୁଁ ହୁଁ ହୁଁ
ଏଇ ଯେଉଁ ଅଭ୍ୟାସଟି ରହିଛି, ଏଇଟା କୌଣସି ଫଳପ୍ରଦ ହେବ ନାହିଁ। ଟ୍ରିଟମେଣ୍ଟରେ ଆପଣ ହୁଏତ ଲାଭ ମିଳିବ ନାହିଁ। ଯଦି ଆପଣ ଲାଭ ମିଳିଛି, କାଲି ପୁଣି ଆଉଥରେ ଆପଣଙ୍କୁ ଦ୍ୱିତୀୟ ଥର କ୍ୟାନ୍ସର ମଧ୍ୟ ହୋଇଯିବ।
ହୁଁ ହୁଁ
ତେଣୁ ପ୍ରଥମ ଷ୍ଟେପ୍ ହେଉଛି କ୍ୟାନ୍ସରରେ ଆପଣଙ୍କର ତମ୍ବାକୁ ସମ୍ପୂର୍ଣ୍ଣ ରୂପେ, ସମ୍ପୂର୍ଣ୍ଣ ମାନେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ବନ୍ଦ ହେବ। ଦ୍ୱିତୀୟ ହେଉଛି ଯେକୌଣସି ଜଣେ ଅଙ୍କୋଲୋଜିଷ୍ଟ ବା କ୍ୟାନ୍ସର ସ୍ପେଶାଲିଷ୍ଟକୁ ଆପଣ ସମ୍ପର୍କ କରିବେ, ସେ ବାୟୋପ୍ସି କରିବେ, ଏକ୍ଜାମିନ୍ କରିବେ ଏବଂ ତାପରେ ହିଁ ଆପଣଙ୍କୁ କିଛିଟା ଆଡ଼ଭାଇସ୍ ଦେବେ କେଉଁ ରାସ୍ତାରେ ଆପଣଙ୍କ ଟ୍ରିଟମେଣ୍ଟଟି ଆଗେଇବ।
ହୁଁ ତ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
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 ହଁ ଆଜ୍ଞା, କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ, ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ତପନ କହୁଥିଲି ବାଙ୍ଗାଲୋରରୁ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ଆକ୍ଚୁଆଲି ସାର୍, କ'ଣ ହେଇଛି କି ମୋ ଦାନ୍ତରେ ଦୁଇ ପଟ ସାଇଡ଼୍ରେ ତଳ ଦାନ୍ତରେ
ସାର୍, ଆପଣ ଟିଭି ଭଲ୍ୟୁମ୍ ଟିକେ ମ୍ୟୁଟ୍ କରି ଆଉ ସାର୍ଙ୍କ ସହିତ ଡାଇରେକ୍ଟ କଥା ହୁଅନ୍ତୁ।
ଗ୍ୟାପ୍ ଟିକେ ଅଛି।
ଟିକେ ଟିଭିଠୁ ଦୂରେଇ ଆସନ୍ତୁ।
ଆଜ୍ଞା ସାର୍, ଟିକେ ପ୍ରୋବ୍ଲେମ୍ କ'ଣ ହେଇଛି, ଦାନ୍ତରେ ଦୁଇ ସାଇଡ଼୍ରେ ଫୋଟକା ଟିକେ ହେଇଯାଇଛି।
ତାଙ୍କ ଦାନ୍ତର ଦୁଇ ସାଇଡ୍ ବିନ୍ଧୁଛି।
ଆଚ୍ଛା,
ଆଜ୍ଞା।
ଦୁଇ ପଟ ଗାଲରେ ଆପଣଙ୍କର ଦାନ୍ତର ଦୁଇ ପଟେ ବିନ୍ଧା ହେଉଛି।
ଆଜ୍ଞା।
ଆପଣ ତମ୍ବାକୁ ସେବନ କରନ୍ତି କି ସାର୍?
ଆଜ୍ଞା।
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଦାନ୍ତରେ ବିନ୍ଧା ହେବା ଗୋଟେ ପ୍ରାଥମିକ ଲକ୍ଷଣ ହୋଇପାରେ ଆପଣଙ୍କ ଓରାଲ କ୍ୟାନ୍ସରର। ତେଣୁ ପ୍ରଥମ ଜିନିଷ ହେଉଛି ଆପଣ ତମ୍ବାକୁ ସେବନ ପୁରାପୁରି ବନ୍ଦ କରନ୍ତୁ, କାହିଁକିନା ଯେଉଁମାନେ ତମ୍ବାକୁ ସେବନ କରୁଥାନ୍ତି ତାଙ୍କ ଓରାଲ ହାଇଜିନ୍ ମଧ୍ୟ ଭଲ ରହେ ନାହିଁ।
ଆଜ୍ଞା।
ତେଣୁ ଟ୍ରିଟମେଣ୍ଟ ବି ବହୁତ ଡିଫିକଲ୍ଟ ହେଇଯିବ ଆପଣଙ୍କ ପାଇଁ। ତମ୍ବାକୁ ସେବନ ବନ୍ଦ କରନ୍ତୁ, ମାଉଥ୍ ୱାଶ୍ ଦିନକୁ 5 ଥର 6 ଥର ଲେଖାଏଁ କରନ୍ତୁ ଏବଂ ଆପଣ ନିଜେ କୌଣସି ଚିକିତ୍ସା ନ କରି ପ୍ରଥମେ ଜଣେ ଅଙ୍କୋଲୋଜିଷ୍ଟକୁ ଦେଖାନ୍ତୁ। ସିଏ ଆପଣଙ୍କୁ ସଠିକ୍ ଭାବେ କହିପାରିବେ ଯେ ହଁ, ଆପଣଙ୍କର କିଛି ଆଗଉଛି ନା ଏଇଟା ଜଷ୍ଟ ଇନଫେକ୍ସନ୍ ହୋଇଛି ଦାନ୍ତର। ବେଳେବେଳେ ଦାନ୍ତର ଇନଫେକ୍ସନ୍ ମଧ୍ୟ ଖୁବ୍ କଷ୍ଟଦାୟକ ହୋଇଥାଏ, ଦାନ୍ତ ଏବଂ ମାଢ଼ିର ଇନଫେକ୍ସନ୍। ତେଣୁ ଜଣେ ଡକ୍ଟର ଦେଖିଲେ ନିଜେ କହିପାରିବେ ଯେ ଏଇଟା ଆପଣଙ୍କ କ୍ୟାନ୍ସର ଆଡ଼କୁ ଆଗଉଛି ନା ଏଇଟା ସିମ୍ପଲ୍ ଗୋଟେ ଇନଫେକ୍ସନ୍ ହେଇଛି ବା ଅନ୍ୟ କିଛି ହୋଇଛି। ତେଣୁ ଆପଣ ପ୍ରଥମେ ଟୋବାକୋ ସେବନ ବନ୍ଦ କରନ୍ତୁ, ମାଉଥ୍ ୱାଶ୍ ଏବଂ ଓରାଲ ହାଇଜିନ୍କୁ ଭଲ ଭାବେ ମେଣ୍ଟେନ୍ କରନ୍ତୁ ଏବଂ ଜଣେ ଡକ୍ଟରଙ୍କୁ ପରାମର୍ଶ ନିଅନ୍ତୁ।
ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ?
ହଁ, ମୁଁ ଦିଲ୍ଲୀପ କୁମାର ଦାସ, ଖୋର୍ଦ୍ଧାରୁ କହୁଥିଲି।
ଆଜ୍ଞା ଦିଲ୍ଲୀପ ବାବୁ, ପ୍ରଶ୍ନ ରଖନ୍ତୁ।
ମ୍ୟାଡ଼ାମ୍, ଆକ୍ଚୁଆଲି କ'ଣ ହେଇଛି, ମୋର 2 ଦିନ ହବ, ଏ ମାସେ ପାଖାପାଖି ହବ, ଦାନ୍ତର ଦି ପାଟ ସାଇଡ଼ରେ ରୁବି ରୁବି ଟାଇପ୍ର କିଛି ବାହାରୁଛି।
ଆଚ୍ଛା,
ଆଉ ସେଇଟା ମୋତେ ପେନ୍ ବି ହଉନି, କିଛି ବି ହଉନି।
ତାଙ୍କୁ କିଛି ଫିଲ୍ ହଉନି, ଦାନ୍ତର ପେନ୍ ହଉଛି ତାଙ୍କୁ।
ସାର୍, ଆପଣ କୌଣସି ଭାବେ ତମ୍ବାକୁ ସେବନ କରୁଛନ୍ତି?
ନାଇଁ, ମୁଁ କେବେ ବି ତମ୍ବାକୁ, ଗୁଟକା, ମଦ, ଏସବୁ ଡ୍ରିଙ୍କସ୍ କିଛି ବି ୟୁଜ୍ କରେନି।
ଦେଖନ୍ତୁ, ଭୟ କରନ୍ତୁ ନାହିଁ। ୟୁଜୁଆଲି ଯେଉଁମାନେ ତମ୍ବାକୁ ସେବନଠୁ ଦୂରେଇ ରହିଛନ୍ତି ବା କେବେ କରିନାହାନ୍ତି, ସେମାନଙ୍କ ମଧ୍ୟରେ ମୁଖ ଗହ୍ୱର ହେବାର କ୍ୟାନ୍ସର ହେବାର ଚାନ୍ସ ହେଉଛି ବହୁତ ନଗଣ୍ୟ। ଏଇଟା ବହୁତ ରେୟାର ଜିନିଷ, ତାଙ୍କର ହୁଏ ନାହିଁ କେବେ। ତେଣୁ ଏଗୁଡ଼ିକ ୟୁଜୁଆଲି ଭିଟାମିନ୍ ଡେଫିସିଏନ୍ସିରେ ହୋଇଥାଏ, ୟୁଜୁଆଲି ଭିଟାମିନ୍ ବି କମ୍ପ୍ଲେକ୍ସ।
ମୁଁ କିଛି ଦିନ ପାଇଁ ସ୍କିନ୍ ଡକ୍ଟର ପାଖକୁ ଦେଖେଇଥିଲି।
ହଁ,
ସେ ସ୍କିନ୍ ଡକ୍ଟର କହିଲେ ଏଇଟା ତମର ଯୋଉ ଗ୍ଲାଣ୍ଡ କିଛି ଅଛି, ଗ୍ଲାଣ୍ଡ କିଛି ଟିକେ ଜଷ୍ଟ ଇଏ ହେଇଛି, ସେଇଟା ବ୍ୟସ୍ତ ହବାର ନାହିଁ, ମୋତେ କିଛି ପ୍ରେସକ୍ରାଇବ୍ କରିଥିଲେ। ତାପରେ ଖାଇଲା ପରେ ବି ଟିକେ ମୋତେ କିଛି ବି ଅଳ୍ପ ଟିକେ କମିଲା ଭଳି ଲାଗୁଛି, କିନ୍ତୁ ଏବେ ବି ସୁଦ୍ଧା ଅଛି।
ବ୍ୟସ୍ତ ହୁଅନ୍ତୁ ନାହିଁ, ଏଗୁଡ଼ିକ କ୍ୟାନ୍ସର ମୋତେ ଲାଗୁନାହିଁ। ଏଗୁଡ଼ିକ କ୍ୟାନ୍ସର କୌଣସି ଲକ୍ଷଣ। ଏଗୁଡ଼ିକ ସାଧାରଣତଃ ଭିଟାମିନ୍ ଡେଫିସିଏନ୍ସି ଆଉ ଓରାଲ ହାଇଜିନ୍ ଟିକେ ମେଣ୍ଟେନ୍ କରନ୍ତୁ। ମୋତେ ଲାଗୁଛି ମାସେ 2 ମାସ ମଧ୍ୟ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯିବ। ତେବେ ଭିଟାମିନ୍ ବି କମ୍ପ୍ଲେକ୍ସ ଯେକୌଣସି ଡକ୍ଟରଙ୍କୁ ଦେଖାଇ ଆପଣ ନିୟମିତ ଭାବେ ସେବନ କରନ୍ତୁ ଆଉ ମାଉଥ୍ ୱାଶ୍ ଏବଂ ଓରାଲ ହାଇଜିନ୍କୁ ଟିକେ ମେଣ୍ଟେନ୍ କରନ୍ତୁ। ମୋତେ ଲାଗୁନାହିଁ ଏଗୁଡ଼ିକ କ୍ୟାନ୍ସର ଲକ୍ଷଣ। ବିଶ୍ୱାସ ରଖନ୍ତୁ, ଆପଣ ଭଲ ହୋଇଯିବେ।
ସାର୍, ନିହାତି ଭାବରେ ଆପଣ ଭଲ ହୋଇଯିବେ, ବ୍ୟସ୍ତ ହେବାର କିଛି କାରଣ ହିଁ ନାହିଁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସାର୍, ଆମେ ଯାହା କେବେ ଜଣେ କଲର କଲ୍ କରିଥିଲେ କି କହୁଥିଲେ କି ସେ ତମାଖୁ ଗୁଟକା ଏଗୁଡ଼ା କିଛି ସେବନ କରନ୍ତି ନାହିଁ, ଫିର୍ ବି ତାଙ୍କୁ ଫିଲ୍ ହେଉଛି। ଏଇଟା କ'ଣ ଏ କେସ୍ରେ ସମ୍ଭବ? ଜଣେ ମଣିଷ ତମ୍ବାଖୁ ଗୁଟକା କିଛି ସେବନ କରୁନଥିବ, ତାକୁ ଓରାଲ କ୍ୟାନ୍ସର ହେଇପାରିବ?
ଦେଖନ୍ତୁ, ଯଦି 100 ଜଣ ଲୋକଙ୍କୁ ଧରିବା, 95% କିମ୍ବା ତାଠୁ ବେଶୀ ଆମେ ଯାହା ଦେଖୁଛୁ ପ୍ରାକ୍ଟିକାଲ ଲାଇଫରେ, ସମସ୍ତେ ତମ୍ବାକୁ ସେବନ ହିଁ କରନ୍ତି ଓରାଲ କ୍ୟାନ୍ସର। ବହୁତ ରେୟାରଲି କିଛି କିଛି ଲୋକ ଆସନ୍ତି ଯେଉଁମାନେ ବିନା ତମ୍ବାକୁ ସେବନରେ ବି ଓରାଲ କ୍ୟାନ୍ସର ହେଇଥାଏ। ୟୁଜୁଆଲି ତାଙ୍କର ଜିଭରେ କ୍ୟାନ୍ସର ହୋଇଥାଏ। ସେଗୁଡ଼ିକ ୟୁଜୁଆଲି କ'ଣ ଇଲ୍ ଫିଟେଡ୍ ଡେଞ୍ଚର, ମାନେ ଦାନ୍ତ ଯେଉଁ ଆର୍ଟିଫିସିଆଲ ଦାନ୍ତ ଲଗେଇଥାନ୍ତି, କିମ୍ବା କାହାର ମୁନିଆ ଦାନ୍ତ ଥାଏ ଯେଗୁଡ଼ିକ ଜିଭକୁ ବାରମ୍ବାର ଇଞ୍ଜୁରି କରୁଥାଏ ବା ଇରିଟେସନ୍ କରୁଥାଏ। ତେଣୁ ଏଭଳି ଯଦି ଆପଣଙ୍କର କିଛି ସମସ୍ୟା ରହିଛି, ତେବେ କୌଣସି ଡେଣ୍ଟିଷ୍ଟଙ୍କ ପାଖକୁ ଯାଇ ତୁରନ୍ତ ତାର ନିରାକରଣ କରନ୍ତୁ। ତାହା କାରଣ ହୋଇପାରେ କ୍ୟାନ୍ସରର। କିନ୍ତୁ ଏଗୁଡ଼ିକ ଦେଖାଯାଇଛି ଖୁବ୍ ରେୟାର କଜ୍, ଓନ୍ଲି 1% କେସ୍ରେ ହିଁ ଏମିତି ଆମେ ଦେଖୁ, 1 to 2% case ଏଗୁଡ଼ିକ ଦେଖୁ। ଅଦରୱାଇଜ୍ ଆମର ତମ୍ବାକୁ ସେବନ ନ କଲେ ଯେ କ୍ୟାନ୍ସର ହେବ ତାହା ଖୁବ୍ ରେୟାର।
ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା ସାର୍, ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର, କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ, ପରିଚୟ ଦିଅନ୍ତୁ ଆଜ୍ଞା।
ଖୋର୍ଦ୍ଧାରୁ ଜୟନ୍ତୀ ବାରିକ କହୁଥିଲି।
ଆଜ୍ଞା ଜୟନ୍ତୀ ମ୍ୟାଡାମ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର, ପ୍ରଶ୍ନ କରନ୍ତୁ।
ଆଜ୍ଞା, ମୋର ପଲମୋନାରୀ ଇଏ ହେଇଥିଲା, ଡିଫେକ୍ଟ ହେଇଥିଲା, ଛାତି ରୋଗ ଟିକେ ହେଇଥିଲା। ପ୍ରଶ୍ନ ହେଉଛି ମୋର ସବୁବେଳେ ଟିକେ ପାଣି ଦେଲା ଭଳିଆ ରହୁଛି।
ମ୍ୟାଡ଼ାମ, ଆମର ଆଜି ଡକ୍ଟର ଅନଲାଇନରେ ଟପିକ୍ ରହିଛି ଓରାଲ କ୍ୟାନ୍ସର, ସେଇ ରିଗାର୍ଡିଂ କିଛି କ୍ୱେଶ୍ଚିନ୍ ଅଛି କି ମ୍ୟାଡ଼ାମ?
ଆଉ ଗ୍ଲାଣ୍ଡ ବି ଟିକେ ଟିକେ ମଝିରେ ମଝିରେ ପଛପଟ ଦରଜ ରହୁଛି।
ଆଜ୍ଞା।
ବେକ ସେମିତି ଟିକେ ମଝିରେ ମଝିରେ ଥଣ୍ଡାରୁ ଇଏ ରହୁଛି। ସେଟା କିଛି ଅସୁବିଧା ହେବ କି?
ସାର୍, ତାଙ୍କ ପାଟିରେ ଦରଜ ରହୁଛି।
ପାଟିରେ ଦରଜ ରହୁଛି?
ଦରଜ ରହୁଛି।
ନାଇଁ, ଦେଖନ୍ତୁ, ପାଟିରେ ଦରଜ ରହିବା ଗୋଟିଏ ଆପଣଙ୍କର ଖୁବ୍ ସ୍ପେସିଫିକ୍ ଗୋଟେ ସିମ୍ପଟମ୍ ନୁହଁ। ଆପଣ ଯଦି କୌଣସି ତମ୍ବାକୁ ସେବନ କରୁନାହାନ୍ତି, ପାଟିରେ ଦରଜ ରହିବା ବା ତଣ୍ଟିରେ ଦରଜ ରହିବା ଖୁବ୍ ମାନେ କମନ୍ ହେଇଥାଏ। ଯେମିତି ଭିଟାମିନ୍ ଡେଫିସିଏନ୍ସି କିମ୍ବା ଟନସିଲାଇଟିସ୍, କିଛିଟା ଇନଫେକ୍ସନ୍ ହେଲେ, ଟନସିଲ୍ ଇନଫେକ୍ସନ୍ ହେଲେ ମଧ୍ୟ ତଣ୍ଟିରେ ଦରଜ ରହିଥାଏ। ଏଗୁଡ଼ିକର କୌଣସି କ୍ୟାନ୍ସର ସହିତ ସମ୍ପର୍କ ନଥାଏ। ଯଦି ଆପଣଙ୍କ ଏମିତି କିଛି ସମ୍ପର୍କ ମଝିରେ ମଝିରେ କେବେ କେମିତି ଆସୁଛି, ତେବେ ଏଥିରେ ଭୟଭୀତ ହେବାର କୌଣସି କାରଣ ନାହିଁ।
ନିହାତି ଭାବରେ ସାର୍, ଆଉ ଗୋଟେ କଥା ଆମେ ଲକ୍ଷ୍ୟ କରିବା, କିଛି ଲୋକ ଅଛନ୍ତି ଆମର ଆଜିକା ଡେ ଟୁ ଡେ ଲାଇଫରେ ଅଜବ ଯୁକ୍ତି କରନ୍ତି କି ଜଣେ 3 ବର୍ଷ ହେଲାଣି ତମ୍ବାକୁ ସେବନ କରୁଛି ତ ତାକୁ କ୍ୟାନ୍ସର ହେଇନି, ଜଣେ ବର୍ଷେ ତମ୍ବାକୁ ସେବନ କଲା ତାକୁ କେମିତି କ୍ୟାନ୍ସର ହେଇଗଲା? ଏମିତି ବି ଅଜବ ଯୁକ୍ତି ବାଢ଼ିବା ମୁଁ ଦେଖିଛି। ଏଇଟା କେତେ ଦୂର ଯଥାର୍ଥ ସାର୍?
ଦେଖନ୍ତୁ, କ୍ୟାନ୍ସର ଯେ ଟୋବାକୋ କ୍ୟାନ୍ସର କରେ ଏଇଟା ଗୋଟିଏ ସତ୍ୟ, କିନ୍ତୁ କଥା ହେଉଛି ଜଣେ କେତେ ମାତ୍ରାରେ ତମ୍ବାକୁ ସେବନ କରୁଛି, ଜଣେ କେତେ ମାତ୍ରାରେ କେଉଁ ପ୍ରକାର କେଉଁ ତମ୍ବାଖୁର ବିଭିନ୍ନ କ୍ୱାଲିଟି ଥାଏ, ତ କେଉଁ କ୍ୱାଲିଟିରେ ସେ ତମ୍ବାକୁ ସେବନ କରୁଛି, ଏଗୁଡ଼ିକ ସବୁ ଡିପେଣ୍ଡ କରୁଛି।
ହୁଁ ହୁଁ
ଆପଣଙ୍କର ଜଣେ ହୁଏତ ବର୍ଷେ ମଧ୍ୟରେ ଖୁବ୍ ବେଶୀ ଖୁବ୍ ନିମ୍ନମାନର ଆପଣଙ୍କ ତମ୍ବାକୁ ସେବନ କରୁଛି ଏବଂ ଯିଏ ବ୍ୟକ୍ତି 3 ବର୍ଷ ହେଲା ବ୍ୟବହାର କରୁଛନ୍ତି ସେ ଖୁବ୍ ଭଲ ମାନର ତମ୍ବାକୁ ବା ଦାମିକିଆ କରୁଥିବେ, କିନ୍ତୁ କିଛି ଖୁବ୍ ଦିନ ମଧ୍ୟରେ ଖୁବ୍ ଅଳ୍ପ ପରିମାଣରେ ବ୍ୟବହାର କରୁଥିବେ।
ହୁଁ ହୁଁ
ତେଣୁ ତାଙ୍କର ଯେତେ ଆମାଉଣ୍ଟଟା ବଢ଼ି ବଢ଼ିଯିବ ଟୋବାକୋର, ସେତେ ଆମାଉଣ୍ଟର ଆପଣଙ୍କର ଚାନ୍ସେସ୍ ଅଫ୍ କ୍ୟାନ୍ସର ବଢ଼ି ବଢ଼ିଯିବ। ତାପରେ ସେକେଣ୍ଡଲି ହେଉଛି ପର୍ସନ୍ ଟୁ ପର୍ସନ୍ ଆପଣଙ୍କର ମାନେ ତମ୍ବାଖୁକୁ ଯେଉଁ ଆପଣଙ୍କର ଇଏ ଥାଏ, ରିଆକ୍ସନ୍ ୱିଥ୍ the body, ସେଇଟା ଡିଫରେଣ୍ଟ ହେଇପାରେ।
ହୁଁ ହୁଁ
ତେଣୁ ଏଥିରେ କୌଣସି ଯୁକ୍ତି ନାହିଁ ଯେ ଆପଣ କମ୍ ଦିନରେ ହୋଇଗଲା କିନ୍ତୁ ବେଶୀ ଦିନରେ ହୋଇନାହିଁ, ଏଥିରେ ଅଯୌକ୍ତିକ କଥା। ତମ୍ବାକୁ ନେଉଛନ୍ତି ମାନେ କେଉଁ ନା କେଉଁ ଦିନ ଆପଣ ଯଦି ଛାଡ଼ିବେ ନାହିଁ, କେଉଁ ନା କେଉଁ ଦିନ ଆପଣଙ୍କୁ କ୍ୟାନ୍ସର ନିଶ୍ଚୟ ହେବ।
ହୁଁ ଓକେ, ନିହାତି ଭାବରେ ଡକ୍ଟର ଦାସ, ଆଗକୁ ଆଲୋଚନା ବଢ଼େଇବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଯାଇଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, କିଏ କହୁଥିଲେ, କେଉଁଠୁ କହୁଥିଲେ, ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଗଜେନ୍ଦ୍ର କୁମାର କହୁଛି ବାଙ୍ଗାଲୋରରୁ।
ଓକେ ସାର୍, ପ୍ରଶ୍ନ ରଖନ୍ତୁ।
ପ୍ରଶ୍ନ ହେଉଛି ଆଜ୍ଞା, ମୋର ଦାନ୍ତରେ ଏଠି କଳା କଳା ହେଇକି ଦାନ୍ତଟା ଭାଙ୍ଗିକି ଟିକେ ଟିକେ ହେଇଯାଉଛି, ଆଉ ଯାହା ଖାଇଲା ଆସିକି ଟିକେ ପେନ୍ ହେଉଛି।
ଦାନ୍ତରେ ସାର୍ ବ୍ଲାକ୍ ସ୍ପଟ୍ ରହୁଛି ଆଉ ଖାଇଲା ବେଳେ ପେନ୍ ହେଉଛି।
ହଁ ଆଜ୍ଞା।
ସାର୍ ଦେଖନ୍ତୁ, ମୁଁ ତ ଆପଣ ଜାଣିନାହିଁ, କିନ୍ତୁ ମୋତେ ଲାଗୁଛି ଆପଣ ବୋଧେ ବହୁତ ଦିନ ଧରି ତମ୍ବାକୁ ସେବନ କରୁଛନ୍ତି। ତାର ଗୋଟେ ସିମ୍ପଟମ୍ ହେଉଛି ଦାନ୍ତ ମଧ୍ୟରେ କଳା ଦାଗ ରହିବା। ତେଣୁ ଏଇଟା ଗୋଟେ ପୁଅର ଓରାଲ ହାଇଜିନ୍। ଆଉ ଯଦି ଆପଣ ତା ସହିତ ଇନଫେକ୍ସନ୍ ମଧ୍ୟ ବହୁତ ମାନେ ସଂଶ୍ଳିଷ୍ଟ ଥାଏ, ଆପଣ ଯଦି ବେଶୀ ଦିନ ଟବାକୋ ୟୁଜ୍ କରୁଛନ୍ତି, ଦାନ୍ତ କଳା ଅଛି, ମୁହଁ ଓରାଲ ହାଇଜିନ୍ ଭଲ ରଖୁନାହାନ୍ତି, ତାହେଲେ ସେଥିରେ ଡେଣ୍ଟାଲ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଥାଏ। ତେଣୁ ଦାନ୍ତ ଯଦି ଦରଜ ହେଉଛି, ତେଣୁ ଆପଣ ନିଶ୍ଚୟ ଦେଖାନ୍ତୁ ଡେଣ୍ଟିଷ୍ଟକୁ, କାହିଁକିନା ଡେଣ୍ଟାଲ ଇନଫେକ୍ସନ୍ ରହିଥିବାର ଚାନ୍ସ ବହୁତ ବେଶୀ। ତା ସହିତ ଟିକେ ଓରାଲ ହାଇଜିନ୍ ଆପଣ ମେଣ୍ଟେନ୍ କରନ୍ତୁ। ଯଦି ପାଟି ମଧ୍ୟରେ କୌଣସି ଘା ବା ଛାଲି ପଡ଼ିବା ବା କୌଣସି ଜାଗାରେ ଫୁଲା ଦେଖାଯିବ, ତେବେ ତୁରନ୍ତ ଭାବେ କୌଣସି ଅଙ୍କୋଲୋଜିଷ୍ଟଙ୍କ ପରାମର୍ଶ ନିଅନ୍ତୁ।
ସାର୍, ଆପଣ ଓରାଲ ହାଇଜେନିକ୍ ମେଣ୍ଟେନ୍ କରନ୍ତୁ ଏବଂ କୌଣସି ଅଙ୍କୋଲୋଜିଷ୍ଟକୁ ପରାମର୍ଶ ନିଅନ୍ତୁ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏ ଯେଉଁ ଓରାଲ କ୍ୟାନ୍ସର ରହିଛି ଏଇଟା କ୍ୟୁରେବଲ୍ କି?
ଡେଫିନେଟଲି ଓରାଲ କ୍ୟାନ୍ସର ଯେକୌଣସି କ୍ୟାନ୍ସର ବଡ଼ିରେ ରହିଛି ତା ଭଳିଆ ହିଁ କ୍ୟୁରେବଲ୍।
ହୁଁ
ଆଉ କିନ୍ତୁ ଏଇଟା ଆପଣଙ୍କ ଷ୍ଟେଜ୍ ଉପରେ କ୍ୟୁର୍ ଡିପେଣ୍ଡ କରେ, ଆପଣଙ୍କ କେଉଁ ଷ୍ଟେଜ୍ରେ ଟ୍ରିଟମେଣ୍ଟ ହେଉଛି, ଆପଣ କେତେ ଦୂର ନିୟମକୁ ମାନିକି ପରବର୍ତ୍ତୀ ସମୟରେ ଚାଲୁଛନ୍ତି, ଆଉ ଆପଣ ବର୍ତ୍ତମାନ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ଆଉ ଠିକ୍ ସମୟରେ ନେଉଛନ୍ତି ନା ନାହିଁ, ସେଇଟା ଗୋଟେ ଡିପେଣ୍ଡ କରୁଛି।
ହୁଁ ହୁଁ ହୁଁ
ବେଳେବେଳେ ଦେଖାଯାଇଛି ବ୍ୟକ୍ତିମାନେ ପ୍ରାଥମିକ ଡାଇଗ୍ନୋସିସ୍ ହେବା ପରେ ସେମାନେ ଟ୍ରିଟମେଣ୍ଟ ନେବାରେ ବିଳମ୍ବ କରିଥାନ୍ତି।
ହୁଁ
ସର୍ଜରୀ ଆଉ ରେଡ଼ିଏସନ୍ ମଧ୍ୟରେ ବେଳେବେଳେ ବିଳମ୍ବ ହୁଏ। କିଛି ଜଣ କ'ଣ କରନ୍ତି, ଟ୍ରିଟମେଣ୍ଟ ନେବା ପରେ ମଧ୍ୟ ତମ୍ବାକୁ ସେବନ ଜାରି ରଖନ୍ତି।
ହୁଁ
ତ ଏଗୁଡ଼ିକ ଯଦି ନ କରିବେ, ତେବେ ଆପଣ ଟ୍ରିଟମେଣ୍ଟରେ ସକ୍ସେସଫୁଲ୍ ହେବାର ଚାନ୍ସ ବହୁତ ବେଶୀ ରହିଛି।
ସାର୍, ଜଣେ ପେସେଣ୍ଟକୁ ନର୍ମାଲି କେଉଁ ଷ୍ଟେଜରେ ଅପରେସନର ଦରକାର ପଡ଼ିବ?
ଦେଖନ୍ତୁ, ମୁଁ ଆଗରୁ ମଧ୍ୟ କହିଛି, ଷ୍ଟେଜ୍ ଯେକୌଣସି ଷ୍ଟେଜ୍ରେ ଆପଣ ଅପରେସନ୍ କରାଯାଇପାରିବ ଯଦି ସେ ଡିଜିଜ୍ଟା ଅନ୍ୟ କୌଣସି ଜାଗାକୁ ସ୍ପ୍ରେଡ୍ କରିନାହିଁ।
ହୁଁ
ଯଦି ଶରୀରର ଅନ୍ୟ ଜାଗାକୁ କ୍ୟାନ୍ସର ସ୍ପ୍ରେଡ୍ କରିଯାଇଛି, ତାହେଲେ ସେଥିରେ ସର୍ଜରୀ ଦ୍ୱାରା ବେଶୀ କିଛି ଲାଭ ମିଳିବ ନାହିଁ। ତା ପରବର୍ତ୍ତୀ ଚିକିତ୍ସା କେବଳ କେମୋଥେରାପି ଏବଂ ରେଡ଼ିଏସନ୍ ଦ୍ୱାରା ହିଁ କରାଯାଇପାରିବ। କିନ୍ତୁ ସର୍ଜରୀ କେବଳ ଷ୍ଟେଜ୍ 1 ଟୁ ଷ୍ଟେଜ୍ 3 ଭିତରେ ଆପଣଙ୍କର ମ୍ୟାକ୍ସିମମ୍ ସକ୍ସେସଫୁଲ୍ ଚାନ୍ସ ଥାଏ ସର୍ଜରୀ ଦ୍ୱାରା।
ଓକେ, ହଁ ଓକେ, ଯଦି ଜଣେ ଓରାଲ କ୍ୟାନ୍ସରରେ ଗୋଟେ ଲୋକ ପୀଡ଼ିତ ହେଉଛି, ତାକୁ କେତେ ମାତ୍ରାରେ ସଚେତନତା ହେବାକୁ ପଡ଼ିବ କି ସେ ଜାଣିନଥାଏ, ତା ଅଜାଣତରେ ସେ ଦିନକୁ ଦିନ ଗୋଟେ ଷ୍ଟେଜ୍ ବାଇ ଷ୍ଟେଜ୍ ସାର୍ ସେ ଗୋଟେ ପ୍ରକାର ଚାଲିଥାଏ, ତାର ଗୋଟେ ଲେବୁଲରେ ସେ ଚାଲିଥାଏ, କିନ୍ତୁ ଲେବୁଲ ଲାଷ୍ଟରେ ସେ ଜାଣିନଥାଏ ଯେ ସେ କ୍ୟାନ୍ସରରେ ପୀଡ଼ିତ ହେଇସାରିଲେଣି ସାର୍।
ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଛି, ତମ୍ବାଖୁରେ କିଛି କିଛି ରାସାୟନିକ ପଦାର୍ଥ ଅଛି ଯିଏ ସବୁବେଳେ ଆପଣଙ୍କ ବଡିକୁ ଆଉ ଆପଣଙ୍କ ବ୍ରେନ୍କୁ ଗୋଟେ ଆପଣଙ୍କୁ ମେସେଜ ଦେଉଥିବ ଯେ ସଂସାରରେ ସମସ୍ତଙ୍କୁ ହେଇଯିବ କ୍ୟାନ୍ସର, କିନ୍ତୁ ମୋତେ ହେବ ନାହିଁ, ଆଉ ମୁଁ ବର୍ତ୍ତମାନ ହେଲ୍ଦି ଅଛି।
ହେବନି।
ଆଉ ଏଇ ଯେଉଁ ନିଶାରେ ସିଏ ଦିନକୁ ଦିନ ତାର ମାତ୍ରା ଏବଂ ଫ୍ରିକ୍ୱେନ୍ସି ତମ୍ବାଖୁ ସେବନର ବଢ଼ି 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 ଚାଲେ। ପରବର୍ତ୍ତୀ ଗୋଟେ ଷ୍ଟେଜ୍ ଆସେ ଯେତେବେଳେ ତାଙ୍କ ମନରେ ସେ ହୁଏତ କୌଣସି ସାଙ୍ଗ କିମ୍ବା କୌଣସି ପେସେଣ୍ଟ କି କାହାକୁ ଦେଖିଲେ ସେମାନେ ହଠାତ୍ ତାଙ୍କ ମନରେ ଭୟ ପଡ଼ିଥାଏ, ହୁଏତ ମୋ ମଧ୍ୟରେ ଏଇଟା ଡେଭଲପ୍ କରିନାହିଁ ତ, କିନ୍ତୁ ଏତେବେଳକୁ ବହୁତ ଡେରି ହେଇଯାଇଥାଏ ଅଲରେଡ଼ି। ତେଣୁ ୟୁଜୁଆଲି ମୁଁ ପରାମର୍ଶ ଦେବି, ଯେଉଁମାନେ ତମ୍ବାଖୁ ସେବନ କରୁଛନ୍ତି, ପ୍ରଥମେ ଆପଣ ଦେଖନ୍ତୁ, ପରାମର୍ଶ ନିଅନ୍ତୁ, ଯେତେ ଜଲ୍ଦି ପାରୁଛନ୍ତି ଏଇ ଅଭ୍ୟାସ ଠାରୁ ଦୂରେଇ ଯାଆନ୍ତୁ। ଆଉ ଯଦି ଛାଡ଼ିବାର ଅଛି ତୁରନ୍ତ ଛାଡ଼ନ୍ତୁ, ଧୀରେ ଧୀରେ କୌଣସି ଜିନିଷ ଛାଡ଼ି ହୁଏ ନାହିଁ।
ନିହାତି ଭାବରେ ଯେଉଁମାନେ ତମାଖୁ ସେବନ କରୁଛନ୍ତି ତୁରନ୍ତ ଏସବୁ ଛାଡ଼ନ୍ତୁ। ତ ଆଲୋଚନାକୁ ଆଗକୁ ବଢ଼ାଇବା, ବର୍ତ୍ତମାନ ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ଆଜ୍ଞା। ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ, ପରିଚୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ସମୟରା କହୁଛି, ଇଏ ପୁରୀରୁ କହୁଛି।
ଆଜ୍ଞା।
ଆଜ୍ଞା, ପୁରୀରୁ କହୁଛି।
ହ୍ୟାଲୋ।
ପୁରୀ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ ଆଜ୍ଞା।
ଆଜ୍ଞା, ଦାନ୍ତ ଟିକେ
ହ୍ୟାଲୋ।
ମାନେ ପୁରା ଫୋଲ୍ଡିଂ ହେଇଯାଉଛି, ମାନେ ପାଣି ପିଇ ପାରୁନି।
ତ ନେଟୱାର୍କ ଇସ୍ୟୁ ପାଇଁ କଲ୍ଟି କଟିଯାଇଛି। ସାର୍, ଦେଖିବା ଆମେ ଆଗକୁ ଆଲୋଚନା ବଢ଼େଇବା, ପରବର୍ତ୍ତୀ ମୁହୂର୍ତ୍ତରେ କଲ୍ଟି ଯୋଡ଼ି ହେବ। ତାହେଲେ ସାର୍, ଏଥିପାଇଁ ଆମେ କେଉଁଭଳି ପ୍ରିଭେନ୍ସନ୍ ନେବା? ଏଇ ଯେଉଁ ରହିଛି ଆମର ଓରାଲ କ୍ୟାନ୍ସର, କେଉଁଭଳି ମାତ୍ରାରେ ପ୍ରିଭେନ୍ସନ୍ ନେବା ଆବଶ୍ୟକତା ରହିଛି ଆମକୁ?
ଦେଖନ୍ତୁ, ପ୍ରିଭେନ୍ସନ୍ ହିସାବରେ ଗୋଟିଏ ସବୁଠୁ ବଡ଼ ଜିନିଷ ଯେଉଁଟା ହେଉଛି ଆମେ ତମ୍ବାଖୁଠୁ ଦୂରେଇ ରହିବା।
ଓକେ।
ଯେକୌଣସି ଏନି ଫର୍ମ ଅଫ୍ ଟୋବାକୋ, ଆପଣ କୁହନ୍ତୁ ସେ ଖଇନି ହଉ, ପୁଡ଼ିଆ ହଉ, ପାନ ମସଲା, ଗୁଆ, ସୁପାରି କିମ୍ବା ପାନ କିମ୍ବା ସିଗାରେଟ୍, ବିଡ଼ି ସ୍ମୋକିଂ, ଏଗୁଡ଼ିକ ସବୁ କ୍ୟାନ୍ସରର କାରଣ।
ହୁଁ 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 ହୁଁ
ତେଣୁ ଏଗୁଡ଼ିକଠୁ ଦୂରେଇ ରହନ୍ତୁ। ଆପଣ ଓରାଲ କ୍ୟାନ୍ସର 95% ଆପଣଙ୍କୁ ହେବ ହିଁ ନାହିଁ। ସୋସାଇଟିରେ ଯଦି ଆମେ ଏତିକି ଜିନିଷକୁ ଦୂରେଇ ଦେବା, ତାହେଲେ 95% ଓରାଲ କ୍ୟାନ୍ସର ହେବ ନାହିଁ। ଦୁଃଖର ବିଷୟ ହେଉଛି ଏଗୁଡ଼ିକୁ ବହୁତ କମର୍ସିଆଲ ପ୍ରଡ଼କ୍ଟ ଅଛି, ଯେଉଁଥିରୁ ବହୁତ କମର୍ସିଆଲ ବେନିଫିଟ୍ ହୁଏ, ବହୁତ କମ୍ପାନୀକୁ ଲାଭ ହୁଏ। ତେଣୁ ଏଗୁଡ଼ିକର ପ୍ରଚାର ପ୍ରସାର ମଧ୍ୟ ଯାହା ଚାଲିଛି, ସେ ମଧ୍ୟରେ ବହୁତ ଯୁବପିଢ଼ି ଆଉ ବହୁତ ଲୋକ ୟୁଜୁଆଲି ଆଟ୍ରାକ୍ଟ ହେଇକି ଏଗୁଡ଼ିକର ବଶବର୍ତ୍ତୀ ହେଇଯାଉଛନ୍ତି।
ହୁଁ
ତେଣୁ ଯଦି ଆମେ ପ୍ରିଭେନ୍ସନ୍ କହୁଛେ, ଟୋବାକୋ ସିଜେସନ୍ ହେଉଛି ଓନ୍ଲି ପ୍ରିଭେଣ୍ଟିଭ ମେଥଡ଼।
ନିହାତି ଭାବରେ ସାର୍। ସାର୍, ଡିସେମ୍ବର 31 ଆମର ରହୁଛି ନୋ ତମ୍ବାଖୁ ଡେ, ସେଥିପାଇଁ କେମିତି ସଚେତନ କରାଇବେ ଆପଣ?
ୟେସ୍, ଦେଖନ୍ତୁ, ମୁଁ କହିବି ସଚେତନ ଆଜିଠୁ ହୁଅନ୍ତୁ। ଡିସେମ୍ବର 31 ତ ବହୁତ ଦୂରରେ ରହିଲା।
ହୁଁ ଆଜ୍ଞା
ଆଜିଠାରୁ ଆପଣ ଶପଥ ନିଅନ୍ତୁ ଯେ ମୁଁ ତମ୍ବାଖୁ ବଞ୍ଚେଇବି, ନିଜର ଘରର ନିଜର ପଇସା ମଧ୍ୟ ବଞ୍ଚେଇବି ଆଉ ନିଜ ଜୀବନଟାକୁ ବଞ୍ଚେଇବି। ସେଇ ଜୀବନଟି ଅମୂଲ୍ୟ। ଆପଣ ଘରରେ, ବଂଶରେ, ଘରେ ଆପଣଙ୍କ ସମସ୍ତଙ୍କର ଆପଣ ସେବା କରିବେ, ସମସ୍ତଙ୍କୁ ସାହାଯ୍ୟ କରିପାରିବେ। ଯଦି ଆଜିଠୁ ହିଁ ବନ୍ଦ କରୁଛନ୍ତି, ଡିସେମ୍ବର 31ରେ ଆପଣ କନଫିଡେଣ୍ଟଲି କହିବେ, ସାର୍, ଆପଣଙ୍କର କଥାରେ ମୁଁ ଏକମତ ହୋଇ ଆଜି ଏଇଟା ପାଳନ କରୁଛି, ନୋ ଟୋବାକୋ ଡେ।
ଆଜ୍ଞା। ସାର୍, ଆଉ ଗୋଟେ କଥା ଯଦି ନଜର ପକାଇବା, ଲୋକ ଅଛନ୍ତି ଯିଏକି ଏତେ ଆଡିକ୍ଟେଡ୍ ହୁଅନ୍ତି ଯେ ସେମାନେ କୁହନ୍ତି ନାଇଁ ମୁଁ ଛାଡ଼ିବାକୁ ଚାହୁଁଛି, କିନ୍ତୁ ଯେହେତୁ ମୁଁ ଗୋଟେ ଆଡିକ୍ଟେଡ୍ ହେଇଯାଇଛି, ତମ୍ବାଖୁ ସେବନଟା ଛାଡ଼ି ପାରୁନି, ମୋତେ ଛାଡ଼ିଲେ ଏଇଟା କଷ୍ଟ ହେବ। ସେଥିପାଇଁ କିଛି ପଦ୍ଧତି ବାହାରିଛି କି ଜଣେ ଲୋକ ସହଜରେ ଏଇଟା ଛାଡ଼ି ପାରିବ? କିଛି ଯୋଉଟା ଅଛି ତା ଭିତରେ ଛାଡ଼ିବା ପାଇଁ ଯୋଉଟା ଇଚ୍ଛା ଅଛି କିନ୍ତୁ ସେ ଛାଡ଼ି ପାରୁନି।
ୟେସ୍, ଡେଫିନେଟଲି ବହୁତ ଗୁଡ଼ିଏ ଉପାୟ ଅଛି।
ହୁଁ।
ଆଉ ତାର ପ୍ରାଥମିକ ଉପାୟ ହେଉଛି ଆପଣ କୌଣସି କନସଲଟାଣ୍ଟ ଯେଉଁ ଅଙ୍କୋଲୋଜିଷ୍ଟ ଅଛନ୍ତି କିମ୍ବା ଯେଉଁମାନେ ରିହାବିଲିଟେସନ୍ ସେଣ୍ଟରରେ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରନ୍ତୁ। ସେକେଣ୍ଡ ଅଛି କିଛି କିଛି ମେଡ଼ିସିନ ବି ଅଛି, ଆପଣଙ୍କର ଟ୍ୟାବଲେଟ୍ସ ଅଛି, କିଛି ନିକୋଟିନ୍ ଆପଣ ଦେଖୁଥିବେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ, ନିକୋଟେକ୍ସ ଚୁଇଙ୍ଗମ୍ ଅଛି। ଏଗୁଡ଼ିକ ଆପଣଙ୍କର କେବଳ ପନ୍ଥା, କିନ୍ତୁ ପ୍ରାଇମେରୀ ଆପଣଙ୍କୁ କନସଲଟେସନ୍ ହେବ ଜଣେ ଅଙ୍କୋଲୋଜିଷ୍ଟ କିମ୍ବା ଜଣେ ରିହାବିଲିଟେସନ୍ ସେଣ୍ଟରରେ କୌଣସି ଡକ୍ଟରଙ୍କ ସହିତ।
ସାର୍, ଆପଣଙ୍କ ତରଫରୁ ଲୋକମାନଙ୍କ ପାଇଁ କ'ଣ ମେସେଜ ରହିବ?
ଦେଖନ୍ତୁ, ଗୋଟେ ଆମେ ଏକ ଘଣ୍ଟା ଧରି ଆଲୋଚନା କଲେ ଗୋଟେ ମାରାତ୍ମକ ରୋଗ ବିଷୟରେ, କିନ୍ତୁ ଆମେ ଯଦି ଏଇ ଖାଲି ଶୁଣିଲେ ହେବ ନାହିଁ, ନିଜେ ପ୍ରଥମେ ଏଥିରେ ସଚେତନ ହେବା, ଯାହା ଅଭ୍ୟାସ ରହିଛି ସେଟାକୁ ଦୂର କରିବା ଏବଂ ଆମ ଆଖପାଖରେ ଯିଏ ସାଙ୍ଗସାଥି ବା ଯେଉଁମାନେ ଏଇ ଅଭ୍ୟାସରେ ବଶବର୍ତ୍ତୀ ହେଇଯାଇଛନ୍ତି, ସେମାନଙ୍କୁ ଆମେ ଚେଷ୍ଟା କରିବା ଯେ ଏଇ ଅଭ୍ୟାସରୁ ଯେମିତି ଦୂରେଇ ଆଣିପାରିବା।
ନିହାତି ଭାବରେ। ହୁଁ।
ତାହେଲେ will lead a healthy society ଆଉ ଆମେ ରିଏଲି କହିପାରିବା ଯେ ଟୋବାକୋ ଫ୍ରି ଗୋଟେ ସୋସାଇଟି ଆମେ ଗଢ଼ିପାରିବା।
ନିହାତି ଭାବରେ ସାର୍ ଯାହା କହୁଥିଲେ କି ଖାଲି ଶୁଣିଲେ ହେବ ନାହିଁ, ଏହାକୁ କାମରେ ଲଗାଇବା ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର ଦାସ, ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଆଲୋଚନା କଲେ, ଓରାଲ କ୍ୟାନ୍ସରକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ଉପସ୍ଥାପନ କଲେ, ଆମ ସହିତ ଅନେକ ଦର୍ଶକ ମଧ୍ୟ ଯୋଡ଼ି ହେଲେ, ସେମାନଙ୍କୁ ମଧ୍ୟ ଉପଯୁକ୍ତ ପରାମର୍ଶ ଦେଲେ।
Thank you.
ତେବେ ଦର୍ଶକ ବନ୍ଧୁ, ପରିବର୍ତ୍ତିତ ଜୀବନଶୈଳୀକୁ ଆପଣେଇବା ପୂର୍ବରୁ ନିଜେ ସଚେତନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ ହେବାକୁ ପରାମର୍ଶ ଦେବା ନିହାତି ଜରୁରୀ ଅଟେ। ଏହାଦ୍ୱାରା ଆମେ ଅନେକ ଶାରୀରିକ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବା। ତେବେ ସମୟ ସରିଛି, ଡକ୍ଟର ଅନଲାଇନକୁ ଏଇଠି ରଖିବା। ନମସ୍କାର।